ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜିର ଏହି ଶୁଭ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରୁଅଛି। ଆମେ ସମସ୍ତେ ଏ ମଣ୍ଡପରେ ଉପସ୍ଥିତ ହେଇଛନ୍ତି ସ୍କୁଲ ପ୍ରାଙ୍ଗଣ ନିକଟରେ। ତ 3 ଦିନ ବ୍ୟାପୀ ଭଗବତ କଥା ଅନୁଷ୍ଠାନ ଅନୁଷ୍ଠିତ ହେବ। ତ ଆପଣମାନେ ଏଇ ଦୈବୀ ଦୁର୍ବିପାକରେ ଆପଣମାନେ ଉପସ୍ଥିତ ହେଇଥିବାରୁ ଆପଣଙ୍କୁ ବହୁ ବହୁ ଧନ୍ୟବାଦ। ଯେ ଜୀବନରେ ସୁଖ ଦୁଃଖ ଏଇଭଳି ଦୈବୀ ଦୁର୍ବିପାକ ଜୀବନର ପ୍ରତି ପରିସ୍ଥିତିରେ ଲାଗିକି ରୁହେ। ତ କାହିଁକି ନା ଏ ଭୌତିକ ସଂସାରଟା ଏଇଭଳି ଭାବେ ତିଆରି, ଏଠି ଭଗବାନ ଏଇଭଳି ଭାବେ ତିଆରି କରିଛନ୍ତି କି ଏଠି ଜୀବନର ମୂଲ୍ୟ କ'ଣ ଆମେ କେହି ଜାଣିନାହାନ୍ତି। ଏ ତ ଜୀବନରେ ବର୍ଷା ହେବ, ଛାଡ଼ିବ, କେତେବେଳେ ଖରା ହେବ, କେତେବେଳେ ଭୂମିକମ୍ପ, ବାତ୍ୟା, ମରୁଡ଼ି, ଇଏ କେତେବେଳେ ହେବ କେତେବେଳେ ଛାଡ଼ିବ ସେ ତ ଦୂରର କଥା। ଆମ ନିଜର ଜୀବନଟା କେତେ ସମୟ ରହିବ ଏକଥା ଆମେ ନିଜେ ବି ଜାଣିନାହାନ୍ତି। ଆମେ ଆମର ଗୋଟିଏ ପାଦ ଉଠେଇକି ପକେଇ ପାରିବା ଏ ଭରସା ବି ଆମେ ନିଜେ କେହି ଦେଇପାରିବାନି। ତେଣୁ ଭୌତିକ ଜଗତକୁ ଭଗବାନ ଏଇଭଳି ଭାବେ ତିଆରି କରିଛନ୍ତି। ୟା ପରେ ବି ଏ ଜଗତରେ ସମସ୍ତ ଲୋକମାନେ ଚାହାନ୍ତି ଏଠି ସୁଖରେ ରହିବା ପାଇଁ। ଜୀବନରେ ସମସ୍ତେ ଏଠି ପ୍ରୟାସ କରୁଛନ୍ତି କେମିତି ଭଲରେ ରହିବେ, ଭଲରେ ବଞ୍ଚିବେ, ଏଇଟା ସମସ୍ତଙ୍କର ଇଚ୍ଛା। କାହିଁକିନା ଏଇ ଭୌତିକ ଜଗତ ଭଗବାନ କେମିତି ବନେଇଛନ୍ତି ଜାଣିଛନ୍ତି? ସୁଖ ଆମ ହାତରେ ଅଛି, କିନ୍ତୁ ଆମେ ସମସ୍ତେ ଦୁଃଖୀ। ସମସ୍ତଙ୍କୁ ପଚାରନ୍ତୁ, ସମସ୍ତେ କହୁଛନ୍ତି, ସମସ୍ତଙ୍କର ଦୁଃଖ କଥା କହିଲେ ସରିବନି। ଉଦାହରଣ ସ୍ୱରୂପ ଥରେ କ'ଣ ହେଇଛି, ଗୋଟେ ଭିକାରୀ ଗୋଟେ ଷ୍ଟେସନ ପାଖରେ ସେ ଭିକ୍ଷା ମାଗୁଛି। ବହୁ ଲୋକ ଲାଇନ୍ ଦେଇକି ଭିକ୍ଷା ମାଗୁଛନ୍ତି, ସେ ମଧ୍ୟ ଭିକ୍ଷା ମାଗୁଛି। ଭିକ୍ଷା ମାଗିତେ ମାଗିତେ ଗୋଟେ ଲୋକ ଆସିଲା, ତାକୁ କହିଲା, ଭିକ ମାଗୁଛୁ, ଗୋଟେ କାମ କର, ତୁ ଯେଉଁ ଭିକ ମାଗୁଛୁ, ଯେଉଁ କ'ଣ କର, ଥାଳିଟେ ଧରିଛି, ବଡ଼ ଥାଳିଟେ, ଗଭୀରିଆ ଗୋଟେ ବଡ଼ ଥାଳି ଧରିଛି, ତୁ ଗୋଟେ କାମ କର, ଏ ଥାଳିଟା ମୋତେ ଦେଇଦେ, ମୁଁ ତୋତେ କ'ଣ କରିବି ନା 2000 ଟଙ୍କା ଦେବି। ସାଙ୍ଗେ ସାଙ୍ଗେ 100 ଟଙ୍କିଆ ନୋଟ 20ଟା ଖୋଲିକି ତା ହାତକୁ ଧରେଇଦେଲା। ସିଏ କହିଲା, ଥାଳିଟେ ସିଲଭର ଥାଳିଟେ ହେଲେ ଭିକ ମାଗିବା କଥା, ଏଥିରେ କ'ଣ ଅଛି, 2000 ଟଙ୍କା ପାଇଲେ ମୋତେ ଭିକ ତ କେବେ ମିଳିନଥାନ୍ତା। ସେ ବହୁତ ଖୁସିରେ ଥାଳିଟାକୁ ନେଇକି ପଳେଇଲା, ଥାଳିଟାକୁ ଦେଇଦେଲା। ଇଏ 2000 ଟଙ୍କା ଦେଲି, ଇଏ କ'ଣ କଲା? ଶୀଘ୍ର ଛଟପଟିକି ତା ହାତରୁ ନେଇକି ଟ୍ରେନରେ ଚଢ଼ିଗଲା। ଟ୍ରେନ ଯାଇକି ଓହ୍ଲେଇକି ସିଏ ବହୁତ ଖୁସି, ଛଟପଟ, ମୁଁ କେମିତି ଏ ଜାଗା ଛାଡ଼ିକି ଯିବି। ଇଏ ଲୋକ ଛଟପଟ କରୁଛି, ମୁଁ 2000 ଟଙ୍କା ପାଇଛି, ଲୋକଟା ବୋଧେ ମୁଣ୍ଡ ଫୁଣ୍ଡ କାମ କରୁନି, ଏ ଭିକ୍ଷା ପାତ୍ରଟାରେ କ'ଣ ମିଳିବ? ତ ତେଣୁକରି ଇଏ ଭାବୁଛି ଯେ ମୁଁ କେମିତି 2000 ଟଙ୍କା ପାଇଲି ମାନେ ମୋତେ ଆଜି ସଫିସିଏଣ୍ଟ ମିଳିଗଲା, କେଉଁଠୁ ପୁଣି କାହା ଘରୁ ମାଗିଲେ ମୋତେ ଗୋଟେ ଥାଳିଟେ ମିଳିଯିବ, ମୁଁ କାଲି ଭିକ ମାଗିବି, ବିନା ପଇସାରେ 2000 ଟଙ୍କା ମୋତେ ମିଳିଗଲା। ସିଏ ସାଙ୍ଗେ ସାଙ୍ଗେ ସେଦିନ ଭିକ୍ଷାବୃତ୍ତି ଛାଡ଼ିକି ଚଟପଟ ସେ ଜାଗା ଛାଡ଼ିକି ଗଲା। ତ ଦୁଇ ଜଣ ସାରା ଖୁସି। ଯାଇକି ଯିଏ ଥାଳିଟି ନେଇକି ଗଲା, ସେ ଯେତେବେଳେ ଯାଇକି ଘରେ ପହଞ୍ଚିଲା, ପହଞ୍ଚିକି ତାର ଯେତେବେଳେ ଏସିଡ଼ି ପକେଇକି ଦେଖିଲା, ତାର କଷଟି ପଥରରେ ପରୀକ୍ଷା କରିକି ଦେଖିଲା ଯେ ପୁରା ଅରିଜିନାଲ। ଆକ୍ଚୁଆଲି ଇଏ ତାକୁ ଭାବିଲା କେଉଁଠି ଟିଣ କ'ଣ ଥାଳି ଗୋଟେ ଏତେ ଅଳିଆ ହେଇଯାଇଛି, ଯେଉଁଟାକି ଏମାନେ କିଏ ଦେଖି ବୁଝିପାରୁନି। କିନ୍ତୁ ସିଏ ଯେହେତୁ ବଣିଆ ଲୋକ, ସିଏ ଜାଣିଛି ଏଇଟା କେଉଁଥିରେ। ସେ ଦେଖିକି ସେ ଜାଗାରୁ ଅନୁମାନ କରିଥିଲା ଯେ ଏଇଟା ସୁନା ଥାଳିଟେ। ଇଏ ଲୋକ ଅଳିଆ ଏମିତି ଉପରେ ଆବର୍ଜନା ପଡ଼ିଛି, ସେ 2-2.5 କିଲୋ ହବ ଥାଳିଟାର ଦାମ। ତେଣୁକରି ଇଏ ସେଇଟାରେ ଭିକ ମାଗୁଛି। ୟାକୁ ଭିକାରୀକୁ ଜଣା ନାହିଁ ଯେ ମୁଁ ଯେଉଁ ଥାଳିଟା ଧରିଛି ଏଇଟା ସୁନାର ଥାଳି ବୋଲି। ସୁନା ଥାଳି ଧରିକି ଭିକ ମାଗୁଛି, କାହିଁକିନା ଉପରେ ଯେହେତୁ ମଳିଆ ପଡ଼ିଯାଇଛି, ତାକୁ ଅସୁନ୍ଦରିଆ ଦେଖାଯାଉଛି, ସିଏ ତାର ମୂଲ୍ୟ ବୁଝିନି। ଇଏ ସୁନା ଥାଳି ଧରିକି କିନ୍ତୁ ଭିକ ମାଗୁଛି। ତ ଏ ଲୋକ ନେଲା, କ'ଣ କଲା? ଯଦି 2 କିଲୋ ହୁଏ କେତେ ଲକ୍ଷ ଟଙ୍କା ହବ? 1 କୋଟି ଟଙ୍କା ହବ ମିନିମମ୍। ଇଏ ହାତରେ 1 କୋଟି ଟଙ୍କାର ଥାଳି ଯଦି ଇଏ ହାତରେ ଅଛି, ଇଏ ଲୋକ ଭିକ ମାଗୁଛି। 1 କୋଟି ଟଙ୍କା ବ୍ୟାଙ୍କରେ ସେଭିଂ କରିଥିଲେ ଘରେ ବସି କେତେ ପୁରୁଷ ବସି ଖାଆନ୍ତା, ତା ବିଜନେସ୍ କଲେ କେତେ କ'ଣ ଜୀବନରେ କରନ୍ତା, କିନ୍ତୁ ସୁନା ଥାଳି ଧରିକି ଲୋକ ଭିକ ମାଗୁଛି। ଏଇଟା ହେଲା ଆମମାନଙ୍କର ଜୀବନ। ସମସ୍ତଙ୍କ ହାତରେ ଭଗବାନ ଆମକୁ ଅମୂଲ୍ୟ ରତ୍ନ ଦେଇଛନ୍ତି ଆମ ଭାଗ୍ୟରେ, କାହିଁକିନା ଆମ ହୃଦୟରେ ସ୍ୱୟଂ ଭଗବାନ ପରମାତ୍ମା ଆମ ହୃଦୟରେ ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ଭିକାରୀ ହାତରେ ଯେମିତି ସୁନା ଥାଳି ଥାଇକି ସେ ଜାଣିପାରୁନି ଏଇଟା ସୁନା ଥାଳି ବୋଲି, ଯାହାର ମୂଲ୍ୟ 1 କୋଟିରୁ ଅଧିକ ହବ, ଇଏ ତାକୁ 2000 ଟଙ୍କାରେ ବିକୁଛି। ଆଉ ଆମମାନଙ୍କର ଜୀବନ ସେଇଆ। ଆମେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ଆଉ ଭଗବାନଙ୍କର ସନ୍ତାନ ହବା ସତ୍ତ୍ୱେ ଆମେ ଏ ଜଗତରେ ଆମେ ଜାଣି ନିରାଶ୍ରୟ ହେଇକି ବୁଲୁଛନ୍ତି। ଆମର କେହି ଜଣେ ଆଶ୍ରୟଦାତା ଅଛି ସେଟା ଜାଣିନାହାନ୍ତି। ପ୍ରତି ଜନ୍ମେ ଜନ୍ମେ ଆମେ ଏ ଶରୀରରୁ ସେ ଶରୀର, ସେ ଶରୀରରୁ ସେ ଶରୀର, କେବଳ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦଶାନୁଦର୍ଶନମ, ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଜୀବନଟାକୁ ବିତେଇ ଦେଉଛେ। ତା ଭିତରେ ଏଇ ଶରୀର ଯେତିକି ଟିକେ ପାଇଛେ, ସେଥିରେ କେବଳ ପ୍ରତି ମୁହୂର୍ତ୍ତରେ ସେ ସୁଖ ପରିକଳ୍ପନା କରି କରି ଜୀବନ ବିତେଇ ଦଉଛି। ସୁଖ କ'ଣ? ଲୋକ ସୁଖ ଖୋଜୁଛି। ମନେ କରନ୍ତୁ ଆପଣ ରସଗୋଲା ଖାଇବା ପାଇଁ ଚାହୁଁଛନ୍ତି। ରସଗୋଲା ଆପଣ କେତେଟା ଖାଇବେ? 5ଟା ଖାଇବେ, 7ଟା ଖାଇବେ। 7ଟା ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହବ? 10ଟା ପର୍ଯ୍ୟନ୍ତ ଖାଇବେ। ଖାଇବାର ଯେଉଁ ସୁଖ, ପ୍ରଥମ ଗୋଟେ ଦୁଇଟା ଖାଇଲା ବେଳକୁ ଯେଉଁ ଟେଷ୍ଟ ଲାଗୁଥିଲା, 10ଟା ଖାଇଲା ବେଳକୁ ଆଉ ସେ ସୁଖ ମନ ହେବ? ଇଚ୍ଛା ହବ ଆଉ ଖାଇତେ? ଆଉ ଇଚ୍ଛା ହବ। ଅଧିକ ଖାଇବେ ତ ଦୁଃଖର କାରଣ ହବ, ଦେହ ଖରାପ ହବ। ଏ ଭୌତିକ ଜଗତରେ ଯୋଉଟା ଆପାତତଃ ସୁଖ, ପରିଣାମ ସ୍ୱରୂପ ସେଟା ଦୁଃଖର କାରଣ। ତ ଏଇଟା ଆମେ ଜାଣିନାହାନ୍ତି। କିନ୍ତୁ ଆନନ୍ଦ କ'ଣ? ମହାପ୍ରଭୁ କହୁଛନ୍ତି ଆନନ୍ଦମ ବୁଦ୍ଧି ବର୍ଦ୍ଧନ। ଆନନ୍ଦ ଏଇ ଭୌତିକ ଜଗତରେ ଭଗବାନ ଭଗବତ ଗୀତାରେ କହିଲେ ଆନନ୍ଦ କୋଉଟା? ମଚ୍ଚିତ ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଯେତେବେଳେ ଭକ୍ତମାନେ ଆଉ ଜଣେ ଭକ୍ତ ସହିତ ବସିକି କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ମୋ ଭକ୍ତ ଆଉ ଭକ୍ତ ମଧ୍ୟରେ ବୋଧୟନ୍ତ ପରସ୍ପରମ, ଉଭୟ ଉଭୟଙ୍କ ଭିତରେ ମୋ ବିଷୟକ କଥା, ମୋ ନାମ ସଂକୀର୍ତ୍ତନ କରନ୍ତି, ସେତେବେଳେ ଲୋକ ଆନନ୍ଦ ପାଏ। ଜୀବନରେ ଆନନ୍ଦ କେବଳ ଭଗବାନଙ୍କ ପ୍ରତି ଭକ୍ତିରେ ଆନନ୍ଦ ଅଛି। ଆଉ ସେଟା ଯେତେ ଅଧିକ ପରିମାଣରେ କଲେ ବି ସେଥିରେ ଦୁଃଖ ଆସେନି। ଭଗବାନଙ୍କ ଯିଏ ଯେତେ ନିକଟବର୍ତ୍ତୀ ହୁଏ, ସିଏ ସେତେ ଅଧିକ ଆନନ୍ଦ ଅନୁଭବ ହୁଏ। ଏଇ ଭୌତିକ ଜଗତର ସୁଖ ଆଜି ସୁଖ, ଯୋଉଟା ଆଜି ସୁଖର କାରଣ, କାଲି ସେଇଟା ଦୁଃଖର କାରଣ। ଆଜି ଆପଣ ରସଗୋଲା ଖାଉଛନ୍ତି, ବହୁତ ସୁଖ ଦଉଛି, କାଲି ଡାଇବେଟିସ୍ ହେବ ଯଦି, ସେଇ ସୁଖଟା ସୁଖର କାରଣ ହବ କି ଦୁଃଖର କାରଣ ହବ? ଏ ଭୌତିକ ଜଗତଟା ଏଇଭଳିଆ। ଏଠି ଯୋଉଟାକୁ ଆମେ ମାନେ ସୁଖ ବୋଲି ମନେ କରୁଛେ, ଆପାତତଃ ସେଇଟା ସୁଖ, କିନ୍ତୁ ପରିଣାମ ତ ସେଇଟା ଦୁଃଖ। ଭଗବାନ ସେଥିପାଇଁ କହୁଛନ୍ତି, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ଯେ ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ। ଏ ଭୌତିକ ଜଗତରେ ଇନ୍ଦ୍ରିୟ ସୁଖ ହିଁ ଦୁଃଖର କାରଣ, ଭଗବାନ ଭଗବତ ଗୀତାରେ କହୁଛନ୍ତି। ଆଉ ଯେଉଁମାନେ ଏ ମନୁଷ୍ୟ ଜୀବନ, ଦୁର୍ଲଭ ଜୀବନ ପାଇକି କେବଳ ସୁଖ ପାଇମି, ସୁଖ ପାଇମି, ତା ଅନୁସରଣ କରି, ଅନୁସନ୍ଧାନ କରି କରି ଏକଦମ ପ୍ରଥମରୁ ମରିବା ପର୍ଯ୍ୟନ୍ତ କେବଳ ସୁଖ ପଛରେ ଗୋଡ଼େଇ ଗୋଡ଼େଇ, ମରିଚିକା ପଛରେ ଗୋଡ଼େଇଲା ଭଳିଆ ଗୋଡ଼େଇ ଗୋଡ଼େଇ ଜୀବନଟାକୁ ବିତେଇ ଦେଇଛନ୍ତି, ସେଇଥିପାଇଁ ସେମାନଙ୍କୁ ଶାସ୍ତ୍ର କହୁଛନ୍ତି ଯେ ଇୟା ଭଳିଆ ବୁଦ୍ଧିହୀନ ଆଉ କାହାକୁ କହିବା? ନ ତେଷୁ ରମତେ ବୁଦ୍ଧା। ମୁଁ ତ ଗୋଟେ ବୁଦ୍ଧିମାନ ବୋଲି କେବେ କୁହେନି। ଆମେ ଜୀବନ ଭଗବାନଙ୍କ ହିସାବରେ କିଏ ବୁଦ୍ଧିମାନ? ଯିଏ ଏଇ ସୁଖ ପଛରେ ଗୋଡ଼ଉଛନ୍ତି, ଇଏ ବୁଦ୍ଧିମାନ ନୁହନ୍ତି। ଭଗବାନ କାହାକୁ ବୁଦ୍ଧିମାନ କହୁଛନ୍ତି? ଭଗବାନ କହୁଛନ୍ତି, ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତଂ ଯେନ ମାମ ଉପଯାନ୍ତି ତେ। ଭଗବାନ କଣ କହିଲେ? ତେଷାಂ ସତତ ଯୁକ୍ତାନାಂ ଭଜତାଂ ପ୍ରୀତିପୂର୍ବକಂ। ଯେଉଁମାନେ ପ୍ରୀତିର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ପ୍ରେମର ସହିତ ମୋର ଭକ୍ତି, ମୋର ଭଜନ କରୁଛନ୍ତି, ମୋର ଭକ୍ତି କରୁଛନ୍ତି, ସତତ ପ୍ରତିଦିନ କରୁଛନ୍ତି, ପ୍ରୀତିର ସହିତ କରୁଛନ୍ତି, ତେଷାಂ ସତତ ଯୁକ୍ତାନାମ ଭଜତାଂ ପ୍ରୀତିପୂର୍ବକಂ, ଭଗବାନ କହୁଛନ୍ତି ଦଦାମି ବୁଦ୍ଧି ଯୋଗମ, ସେଇମାନଙ୍କୁ ମୁଁ ବୁଦ୍ଧି ଦିଏ ଯେଉଁମାନେ ଭଜନ କରୁଛନ୍ତି, ଭଗବାନଙ୍କର ସେବା। ଭଜ ଧାତୁର ଅର୍ଥ ହେଉଛି ସେବା। ଯେଉଁମାନେ ଭଗବାନଙ୍କ ଭଜନ ନାମ କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, ଭଗବାନ କହୁଛନ୍ତି ସେମାନଙ୍କୁ ବୁଦ୍ଧି ମୁଁ ଦିଏ, ମୋ ବୁଦ୍ଧିରେ ସେମାନେ କାର୍ଯ୍ୟ କରନ୍ତି। ଆଉ କ'ଣ ହୁଏ ଅବଶେଷରେ? ଭଗବାନ କହୁଛନ୍ତି ତଂ ଯେନ ମାମ ଉପଯାନ୍ତି ତେ। ୟାର ଏଇ ଯେଉଁମାନେ ମୋର ଭଜନ, ମୋର ସେବା କରୁଛନ୍ତି ପ୍ରୀତି ସହକାରେ, ଜୀବନର ଅନ୍ତିମରେ ସେମାନେ ମାମ ଉପଯାନ୍ତି ତେ, ମୋ ନିକଟକୁ ସେମାନେ ଆସନ୍ତି, ମୋ ନିତ୍ୟ ଧାମ, ଭଗବତ ଧାମ, ଭଗବତ ରାଜ୍ୟ ବୈକୁଣ୍ଠ ଜଗତକୁ ସେମାନେ ଫେରି ଆସନ୍ତି। ଆମେ କହିବା ମଲେ ବୋଧେ ସମସ୍ତେ ଭଗବାନ ପାଖକୁ ଯିବେ। ଭଗବାନ ପାଖକୁ କେହି ଯିବେନି। ଭଗବାନ କହୁଛନ୍ତି ମୁଁ ଯେତେବେଳେ ବୁଦ୍ଧି ଦେବି, ଯିଏ ମୋର ଭଜନ କରିଥିବ ସିଏ କେବଳ ମୋ ପାଖକୁ ଆସିବ। ଆମେ ଭାବୁଛେ ଜୀବନରେ ଆମେ ଯୋଉ ଧର୍ମ କରୁଛେ, ଆମେ ଜୀବନରେ ସମସ୍ତେ କମ ବେଶୀ ଧର୍ମ ଆଚରଣ କରୁଛେ। ଆମର ଧର୍ମଟା କ'ଣ? ଆମେ ସମସ୍ତେ ଧର୍ମ କରୁଛେ ନା? ଭଗବାନ ଗୀତାରେ କ'ଣ କହୁଛନ୍ତି? ଭଗବାନ କହୁଛନ୍ତି ସାଧାରଣ ଜଗତରେ ଲୋକ କ'ଣ କରୁଛି, ଧର୍ମ ବୋଲି କ'ଣ ଜାଣୁଛି? ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ସମସ୍ତେ ଧର୍ମ ଆଚରଣ କରୁଛେ। ଆମ ଧର୍ମ କରିବାର ଉଦ୍ଦେଶ୍ୟ ହେଉଛି ଆମକୁ ଟିକେ ଟଙ୍କା ପଇସା ମିଳୁ। ଏଇଟା ସମସ୍ତଙ୍କର ଇଚ୍ଛା, ମୋ ପିଲା ଭଲ ରହୁ, ମୋ ପିଲା ପାଠ ଭଲ ପଢ଼ୁ, ମୋତେ ଟଙ୍କା ପଇସା, ଘର ଦ୍ୱାର, ଚାକିରି ବାକିରି ମିଳୁ।
ମା ମାନେ ଯେତେ ପୂଜା କରୁଛନ୍ତି ଘରେ, ଆମେ ଯେତେ, ଆମର ଧର୍ମର ଉଦ୍ଦେଶ୍ୟ ହେଲା ଏଇଆ। ଆମକୁ ଧନ, ଧର୍ମ କରୁଛେ ଧନ ପାଇବା ପାଇଁ, କିନ୍ତୁ ଧର୍ମ କରାଯାଇନି ଧନ ପାଇବା ପାଇଁ। ଆମେ ଜାଣିଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେ ଏଟା ଛୁଆଦିନୁ ଜଗନ୍ନାଥ ଦାସ ଭାଗବତରେ ପଢିଛନ୍ତି। ଧର୍ମ କରାଯାଏନି ଧନ ପାଇଁ, ଧନ ଉପାର୍ଜନ କରାଯାଏ ଧର୍ମ ଆଚରଣ ପାଇଁ। ଭଲରେ ମନେ ରଖନ୍ତୁ, ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜିବ କ'ଣ ପାଇଁ ନା ଧର୍ମ କରିବା ପାଇଁ। କିନ୍ତୁ ଆମେ କରୁଛେ କ'ଣ? ଧନ କ'ଣ ପାଇଁ ରୋଜଗାର, ଧର୍ମ କ'ଣ ପାଇଁ କରୁଛେ? ଧନ ପାଇବା ପାଇଁ। ଧର୍ମ କରାଯାଏନି ଧନ ପାଇବା ପାଇଁ। ଧର୍ମ କ'ଣ ପାଇଁ କରାଯାଏ ନା ଧର୍ମେ ପ୍ରାପତ ନରହରି। ଧର୍ମ କଲେ କ'ଣ ମିଳିବେ ନା ସ୍ୱୟଂ ନରହରି ଭଗବାନ ନିଜେ ପ୍ରାପ୍ତ ହେବେ ଧର୍ମ ଦ୍ୱାରା। ଧର୍ମର ଦ୍ୱାରା ଭଗବାନଙ୍କୁ ପାଇପାରିବା। ଭଗବାନଙ୍କୁ ପାଇଲେ ଜୀବନରେ ଆଉ କିଛି ପାଇବା ବାକି ରହିବନି। ଧ୍ରୁବଙ୍କର ପାଇବା ବାକି ରହିଥିଲା ଭଗବାନଙ୍କୁ ପାଇଲା ପରେ? ପ୍ରହ୍ଲାଦଙ୍କର ଜୀବନରେ ପାଇବା ବାକି ଥିଲା ଭଗବାନଙ୍କୁ ପାଇଲା ପରେ? ଜୀବନରେ ସୁଖ, ଆନନ୍ଦ, ଶାନ୍ତି ସେତେବେଳେ ମିଳିବ ଯେତେବେଳେ ଆମେ ଭଗବାନଙ୍କୁ ଆରାଧନା କରିବା, ଭଗବତ ଭକ୍ତି କରିବା। ସେତେବେଳେ ଏଗୁଡ଼ା ପୂର୍ଣ୍ଣ ମାତ୍ରାରେ ମିଳିବ, ନହେଲେ ମିଳିବନି। ଭଗବାନ ସେଇଥିପାଇଁ କହୁଛନ୍ତି, ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କାରତ ନ ସ ସିଦ୍ଧିಂ ନ ବାପ୍ନୋତି ନ ସୁଖମ ନ ପରମ ଗତିମ। କହିଲେ ତମେ ଯଦି ଶାସ୍ତ୍ର ବିଧିକି ନ ମାନିବ, ଶାସ୍ତ୍ର ବିଧି ମାନେ ହେଲା ଧର୍ମ। ଭଗବାନ ଭଗବତ ଗୀତାରେ ଏକଥା କହୁଛନ୍ତି କି ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ତମେ ଯଦି ଶାସ୍ତ୍ର ବିଧିକି ପ୍ରତ୍ୟାଖ୍ୟାନ କର, ଯଦି ଶାସ୍ତ୍ର ବିଧି ନ ମାନ, ବର୍ତ୍ତତେ କାମ କାରତ, ନିଜ ମନ ମୁତାବକ ନିଜର କାମନା ପୂରଣ ପାଇଁ କ'ଣ କରିବ? ଯାହା ଇଚ୍ଛା କର୍ମ କରିବ, ମନ ମୁତାବକ କର୍ମ କରିବ। ବର୍ତ୍ତତେ କାମ କାରତ, ନିଜର କାମନା ଅନୁସାରେ କର୍ମ କରିବ। ତମର ଯେମିତି ଇଚ୍ଛା ମନ ମୁତାବକ ତମେ କାମ କର୍ମ କରିବ। ତ ଭଗବାନ କହୁଛନ୍ତି ନ ସ ସିଦ୍ଧି, ତାଙ୍କୁ ସିଦ୍ଧି ମିଳିବନି। ମଲା ପରେ ତମେ କହୁଛ ସ୍ୱର୍ଗ ଯିମି କି ଏଠିକି ଯିମି ସେଠିକି ଯିମି, କୁଆଡ଼େ ଯିବନି, କର୍ମ ଦୋଷରେ ନରକକୁ ଯିବ। ନ ସ ସିଦ୍ଧି, କିଛି ସିଦ୍ଧି ମିଳିବନି। ଯାହା ଯାହା ଅଭିଳାଷ କରିଛ କିଛି ମିଳିବନି। ନ ବାପ୍ନୋତି, କେବେ ବି କୌଣସି ପରିସ୍ଥିତିରେ ମିଳିବନି। ନ ସୁଖମ, ସୁଖ ତ ଚାନ୍ସ ନାହିଁ। ନ ପରାମ ଗତି, ପରମ ଗତି ଭଗବାନଙ୍କୁ ପାଇପାରିବନି। ଆମେ ଯେଉଁ କହୁଛେ ସୁଖ ପାଇବା, ଏଇ ସୁଖ ପାଇବା ପାଇଁ ହେଲେ ବି ଧର୍ମ କରିବା ପାଇଁ ପଡ଼ିବ। ସୁଖ ଦୁଃଖ ଭଗବାନଙ୍କ ଏଇ ଦୁନିଆରେ ସୁଖ, ଆମେ କେବଳ ସୁଖ ଆଶା କରୁଛେ, ଦୁଃଖଟା ତାହେଲେ କେମିତି ମିଳୁଛି? ଦୁଃଖ ତ କେହି ଚାହୁଁନାହାନ୍ତି, ଦୁଃଖ କେମିତି ମିଳିଲା? କେହି ଆପଣମାନେ କେହି ଦୁଃଖ ପାଇବା ପାଇଁ ଚାହୁଁଛନ୍ତି ଆଜ୍ଞା? ମା ମାନେ, ଦୁଃଖ ଆଉ ସମସ୍ତଙ୍କର ଅଛି ନା? ଦୁଃଖ ଅଛି। କେହି ତ ଦୁଃଖ ପାଇଁ କର୍ମ କରୁନାହାନ୍ତି। ଦୁଃଖ କରତେ କେହି ଚାହୁଁଛି କି? ଦୁଃଖ ଯଦି ଚାହୁଁନାହାନ୍ତି, ଦୁଃଖ ଆସୁଛି କେମିତି? ମୁଁ ତ ସୁଖ ଚାହିଁଲି, କିନ୍ତୁ ଦୁଃଖ ମୁଁ କାହିଁ ପାଉଛି? ମୁଁ ଅନ୍ୟକୁ ଦୁଃଖ ଦେଲେ ଦୁଃଖ ପାଇବି, ସୁଖ ଦେଲେ ସୁଖ ପାଇବି। ଧର୍ମ ଆମକୁ କ'ଣ ଶିଖାଏ? ଅନ୍ୟକୁ ସୁଖ ଦେବା ଶିଖାଏ। ଅନ୍ୟକୁ ସୁଖ ଦେଲେ ସୁଖ ପାଇବା। ଆମେ ଜୀବନରେ ଜୀବନ ଯାପନ କରୁଛନ୍ତି, ଆମ ଜୀବନରେ ଅନ୍ୟକୁ ଆମେ ଦୁଃଖ ଦେଇଛନ୍ତି, ଦେଇନାହାନ୍ତି ଜୀବନରେ କାହାକୁ ଦୁଃଖ? ଦୁଃଖ ଦଉଛେ ତ ଯେହେତୁ ଦୁଃଖ ଦଉଛେ, ତା ପରିଣାମ ସ୍ୱରୂପ ଦୁଃଖ ପାଇବା ନା ନାଇଁ? ପାଇବା। ତ ସେଇଥିପାଇଁ ନ ସୁଖ ନ ପରାମ ଗତି, ଜୀବନରେ ସୁଖ ମିଳିବନି କି ପରମ ଗତି ମିଳିବ ନାହିଁ। ତ ସେଇଥିପାଇଁ ତ ଏଇଠି କୁହାଯାଉଛି କ'ଣ ଜୀବନରେ ଯେ ଆମେ ଯେତେବେଳେ ଏ ଜଗତକୁ ଆସିଛେ, ଭଗବାନ ତ ଗୋଟେ ଏ ଜଗତକୁ କ'ଣ ପାଇଁ ପଠେଇଛନ୍ତି? ମନୁଷ୍ୟ ଦେହ ଦେଇଛନ୍ତି ଆମକୁ କ'ଣ ପାଇଁ ଦେଇଛନ୍ତି? ଅନ୍ୟାନ୍ୟ ଗୋଟେ ଜୀବନ, ପଶୁ ପକ୍ଷୀ କୀଟ ପତଙ୍ଗ ଜୀବନ, ଆମ ମନୁଷ୍ୟ ଜୀବନ ଭିତରେ କ'ଣ ଅଧିକ ଫରକ ଅଛି? ଆମେ ଜଗନ୍ନାଥ ଦାସ ଭାଗବତରେ ଶୁଣିଛେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ କ'ଣ ପାଇଁ ପଠେଇଛନ୍ତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହଟା ହେଉଛି ମନୁଷ୍ୟ ଗୋଟିଏ ପ୍ରକାର ଶରୀର, ଯୋଉଦ୍ୱାରା ସେ ଦିବ୍ୟ ଜ୍ଞାନ, ମାନେ ଯୋଉ ଜ୍ଞାନ ଦ୍ୱାରା ସେ ଭଗବାନଙ୍କୁ ଜାଣିପାରିବ, ପାଇପାରିବ, ସେଇଟା ଭଗବାନ କ'ଣ ହୁଅନ୍ତି? ଦେଖି ସନ୍ତୋଷ ଭଗବାନ। ଭଗବାନ ସେଇଥିରେ ସନ୍ତୋଷ ହୁଅନ୍ତି। ଆମେ କହିବା ମନୁଷ୍ୟ ଜୀବନ ପାଇଛେ, ମୋର କୌଣସି ବାଛ ବିଚାର ନାହିଁ, ମୁଁ ଯାହା ଚାହିଁବି ଖାଇବି, ଯାହା ଚାହିଁବି କରିବି, ଏଇଟା କ'ଣ ହୁଏ? ଆମେ ଅନେକ ଜଣ ଶାସ୍ତ୍ରର ମର୍ମକୁ ବୁଝିନାହାନ୍ତି ଆଉ ଭୁଲ ଅର୍ଥ ବୁଝିଛନ୍ତି। ଆମେ ଜୀବନରେ ଜାଣିଛନ୍ତି କ'ଣ? ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନରେ ଯେମନ୍ତ ମିଳେ। ଆମେ ପଢ଼ିଛେ ନା, ଆହାରେ ଭଲ ମନ୍ଦ ନାହିଁ, ଯୋଉଠି ଯାହା ପାରିଲ ଖାଇଲ। ଏଇଆ କ'ଣ ଭାଗବତରେ କେବେ କହିହେବ? ଭଗବାନ କହିପାରିବେ ଯୋଉଠି ଯାହା ପାର ସେୟା ଖାଅ? ଗୋଟେ ମନୁଷ୍ୟକୁ ଭାଗବତମ ଭଳିଆ ଅମଳ ପୁରାଣ ଶାସ୍ତ୍ରରେ କହିବେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ? ଏଇଠି କ'ଣ ଭୁଲ ଅଛି ଆଜ୍ଞା? ଏ କଥାଟା ଆଗକାଳରେ ତ ଲୋକମାନେ ଆଉ କେହି ଭାଗବତ ଛୋଟ ଦିନେ ପଢ଼ୁନଥିଲେ। ବୁଢ଼ା ହେଲେ, ଆମେ ତ ଜାଣିଛନ୍ତି ଆମ ପ୍ରଥା ଅଛି ଗୋଟେ, ବୁଢ଼ା ହେଲେ ଭାଗବତ ପଢ଼ିବା। ଆଉ 40 ହେଲା ପରେ ତ ସମସ୍ତେ 40 ବର୍ଷ ପରେ, 40 ହେଲା ପରେ ଭାଗବତ ପଢ଼ନ୍ତି। ତ ଯେତେବେଳେ ପଢ଼ୁଛନ୍ତି, ଆହାରେ ଭଲ, ଭଲ ତଳେ କମା ଦିଆହେଇଛି ବହିରେ, ଇଏ ଆଉ କମାଟାକୁ ନଜର କଲେନି। ଆହାରେ ଭଲ ତଳେ କମା ଦିଆହେଇଛି, ମନ୍ଦ ନାହିଁ। ମନ୍ଦ ଆହାର କେବେ ମନ୍ଦ ହବ ନାହିଁ। ଯୋଉଠି ବି ଯାହା ମିଳୁ, କିନ୍ତୁ ଏଟା ଭଲ ହେଇଥିବା ଦରକାର, ମନ୍ଦ କେବେ ହବନି। ୟାର ମୂଳ ଶ୍ଲୋକ ଭାଗବତରେ କୁହାହଉଛି, ଆହାର ଶୁଦ୍ଧି ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧି ଧ୍ରୁବା ସ୍ମୃତି। ମୂଳ ସଂସ୍କୃତ ଶ୍ଲୋକରେ କୁହାହଉଛି ଆହାର ଶୁଦ୍ଧ ହବ, ଶୁଦ୍ଧ ସତ୍ୱ ଗୁଣର ହବ। ଆହାର ଶୁଦ୍ଧି ସତ୍ୱ ଶୁଦ୍ଧି, ସତ୍ୱ ଗୁଣର ହବ। ଆଉ ଏଇଟା ଗ୍ରହଣ କଲେ କ'ଣ ନା ସ୍ମୃତି, ଆମର ଯୋଉ ଚେତନା ରହିଛି, ସ୍ମୃତି ବିକଶିତ ହେଇଯିବ। ଆମ ଭିତରେ ଆଉ କ୍ରୂର ସ୍ୱଭାବ ବୁଦ୍ଧି ରହିବ ନାହିଁ। ମହତ୍ ଦିବ୍ୟ ବୁଦ୍ଧି ଆମ ଦିବ୍ୟ ଜ୍ଞାନ ଭିତରେ ପ୍ରକାଶିତ ହବ ଆହାର ଦ୍ୱାରା। ମଦ ଜଣେ ପିଇବ, କହିବ ମଦର କାମ କରି, ମଦଟା ପିଇଲା ମାନେ ତାପରେ ମଦର ରିଆକ୍ସନ ହବ ନା ନାହିଁ? ହବ ନା ନାହିଁ? ମଦ ପିଇଲା ଲୋକ ହବ ନା? ନିଶ୍ଚିତ ହବ। ଗୋଟେ ପେକ୍ ପକେଇଥିବ ଯଦି କୋଇଲି ଭଳିଆ ମିଠା କଥା କହି କହି ଆସିବ, ନୁହେଁ କି? ଗୋଟେ ବୋତଲ ପିଇଥିବ ଯଦି କେତେ ପ୍ରଶଂସା କରି କରି ଆସିବ, ମିଠା କଥା କହି କହି ପୁରା ଆସିବ। ଦି ପେକ୍ ଯଦି ପକେଇଦବ, ଗର୍ଜି ଗର୍ଜି ଆସିବ ସିଂହ ଭଳିଆ। ମୁଁ କାହାକୁ ଜାଣେନି, ମୁଁ କାହାକୁ ମାନେ, କିଏ ବେ ସିଏ କ'ଣ, ଏକଦମ ସିଂହ ଭଳିଆ ଗର୍ଜନ କରିକି ଆସିବ ଦି ପେକ୍ ପକେଇଲେ। ଆଉ ତିନି ପେକ୍ ପକେଇଲେ ସରିଗଲା, ଘୁଷୁରୀ ଭଳିଆ ନାଳ ନର୍ଦ୍ଦମାରେ ପଡ଼ିବ। ତା ରିଆକ୍ସନ ଅଛି ନା ନାହିଁ? ତେଣୁ ପ୍ରତି ଖାଦ୍ୟର ରିଆକ୍ସନ ଅଛି ନା ନାହିଁ? ଅଛି। ସେଠି କେମିତି ଆମେ ଭାବିପାରିବା ଯେ ଆହାର କଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ, ଯୋଉଠି ଯାହା ପାରିଲ ଖାଇଦିଅ। କେତେ ଧର୍ମ ସଂସ୍ଥା ଅଛନ୍ତି, ସେ ସେମାନଙ୍କର କିଛି ଯାହା ଦେବୁ ସେୟା ଖାଇଦେବେ। କିନ୍ତୁ ନିଆଁଟା ଜାଣିକି ଛୁଅନ୍ତୁ, ନ ଜାଣିକି ଛୁଅନ୍ତୁ, ନିଆଁଟା ହାତ ଜାଳିବ ନା ଜାଳିବନି? କହ ମୁଁ ଛୋଟ ଛୁଆଟା, ସେ ତ ଜାଣିନି, ହାତ ମାରିଦେଲା, ତା ହାତଟା ଫୁଟକା ହବ ନା ନାହିଁ? କର୍ମର ପ୍ରତିକ୍ରିୟାଟା ଆପଣ ଜାଣିକି କରନ୍ତୁ, ନ ଜାଣିକି କରନ୍ତୁ, କର୍ମଫଳ ଆପଣଙ୍କୁ ଭୋଗ କରତେ ପଡ଼ିବ। ଏଇଟା ହେଉଛି 100% ଗ୍ୟାରେଣ୍ଟି। ସେଇଥିପାଇଁ ଜୀବନରେ ଆମକୁ ବୁଝିବା ପାଇଁ ପଡ଼ିବ, ମନୁଷ୍ୟ ଜୀବନ ଭଗବାନ ଦେଇଛନ୍ତି କ'ଣ ପାଇଁ? ଭଗବାନ ସିଧା ଦୁନିଆ ସାରା ଲୋକ ଡିକ୍ଲେୟାର କରି କହୁଛନ୍ତି କ'ଣ? ଭଗବାନ ଜଗତକୁ ପଠେଇଛନ୍ତି କର୍ମ କରିବା ପାଇଁ, କର୍ମ କରିବା ପାଇଁ। ମା ମାନେ ପଛରେ କଥା ହୁଅନ୍ତୁ ନା। ମା ମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସ୍ୱଳ୍ପ ସମୟ ଏଇଠି ବସିବା। ଜୀବନ ସାରା ତ କଥା କହି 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 ଜୀବନଟାକୁ ବିତେଇ ଦେଇଛେ। ପାଟି କେବେ କହିବା ବନ୍ଦ କରିନି। ଭଗବାନଙ୍କ ଆଶାରେ ବସିକି ଅନ୍ୟ କୁଆଡ଼େ ମନ ନ ଦେଇ କମ୍ ସେ କମ୍ ଭଗବାନ କଥା ଶୁଣିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏଇଟା ଭଗବାନଙ୍କର ସ୍ଥାନ। ଶାସ୍ତ୍ରରେ କୁହାଯାଉଛି, ତୁଳସୀ କାନନମ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣମ ପଠନମ ଯତ୍ର ତତ୍ର ସନ୍ନିହିତ ହରିଃ। ଯୋଉଠି ତୁଳସୀ କାନନ, ଯୋଉଠି ପଦ୍ମ କାନନ, ଆଉ ଯୋଉଠି ଭଗବାନଙ୍କର କଥା, ଭଗବାନଙ୍କ ନାମ ସଂକୀର୍ତ୍ତନ ହୁଏ, ତତ୍ର ସନ୍ନିହିତ ହରି, ଭଗବାନ ସେଇଠି ବିରାଜମାନ ଥାଆନ୍ତି। ସେଥିପାଇଁ ଭଗବାନ ବିରାଜମାନ ସ୍ଥାନରେ, ଭଗବାନଙ୍କ କଥା ଜାଗାରେ ବସିକି ଗାଁ କଥା କହିବା, ଅନ୍ୟ ମନସ୍କ ହେବା ଶାସ୍ତ୍ର ଅନୁସାରେ ଅପରାଧ। ସେଥିପାଇଁ ମନକୁ ଏଠି ସଂସାରକୁ ଆଉ ନିଅନ୍ତୁ ନା। ନିଜର କ'ଣ କ'ଣ ଅଛି, ଏଇ ଯେତିକି ଘଣ୍ଟାଟେ ଅଛି, ଏଇ ଘଣ୍ଟାଟା ଭୁଲି ଯାଆନ୍ତୁ ନିଜକୁ, ତାହେଲେ ଭଗବାନଙ୍କୁ ବୁଝି ହବ। ତ ସେଇଥିପାଇଁ କୁହାହେଉଛି ଶାସ୍ତ୍ରରେ ଯେ ଏ ଜୀବନକୁ କୋଉଭଳି ଭାବେ ଆମେ ବନେଇବା। କାହିଁ ମୁଁ ଏଇ ପାଇଁ କହୁଛି କି ଜୀବନରେ ଆମେ ସମସ୍ତେ କର୍ମ କରିବାକୁ ଚାହାନ୍ତି, କର୍ମ ପ୍ରବଣତା ଆମ ସମସ୍ତଙ୍କର ଅଛି, କର୍ମ ନ କରିକି କେହି ରହିପାରିବାନି। ଭଗବାନ ଭଗବତ ଗୀତାରେ ଏଇ କଥା ଅର୍ଜୁନକୁ କହିଲେ, କର୍ମ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, ବିନା କର୍ମରେ କେହି ରହିପାରିବେ ନାହିଁ। କିନ୍ତୁ ଭଗବାନ କହିଲେ, ଆମେ କହିବା କର୍ମ ହିଁ ଭଗବାନ। ଆମର ଦୁନିଆରେ ଡାଇଲଗ ଅଛି ନା ସମସ୍ତଙ୍କର, କର୍ମ ହିଁ ଭଗବାନ। ଯଦି କର୍ମ ଭଗବାନ ହୁଅନ୍ତି, ସବୁ କର୍ମ, ମୁଁ ଯେଉଁ କହିଲା ମଦ ପିଇକି କାହାକୁ ଖରାପ ଭାଷା କହିକି ଆଉଛି, ଏଇ କର୍ମଟା ବି ଭଗବାନ। କିଏ କାହାକୁ ମର୍ଡର କରୁଛି, ଏଇ କର୍ମଟା ବି ଭଗବାନ। ଭଗବାନ ଜଗନ୍ନାଥ ଦାସ ଭାଗବତରେ କ'ଣ କହିଲେ? ମୁଁ ଗୀତା ଶ୍ଲୋକକୁ ପରେ ଯାଉଛି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ କଲେ ଭଗବାନ ବାସୁଦେବ ଖୁସି ହେବେ, ପ୍ରୀତ ହେବେ ତମ ଉପରେ। କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିବ ଯଦି ବିନାଶ ହବ। ଆମ ମାନେ ମୁଣ୍ଡ ଆମେ ଜାଣିଛନ୍ତି କର୍ମ ହିଁ ଭଗବାନ, କିନ୍ତୁ ଭାଗବତରେ ଜଗନ୍ନାଥ ଦାସ କ'ଣ କହୁଛନ୍ତି? କର୍ମ କରିଲେ କ୍ଷୟ ଯାଆନ୍ତି, କର୍ମ କରିବୁ ଯଦି ତୋର ବିନାଶ ହବ। ଆମେ ତ ଏତେ ଦିନ ପଢିକି, ଆମେ ଯାହା ପଢିଛନ୍ତି ବୁଢ଼ା ବୟସରେ ଆମ ଆଖି, ଆମେ ତ କେବେ ଠିକ ସେ ପିଲା ବୟସରୁ ଭାଗବତ ଗୀତା ପଢିଲେନି, ବୁଝିବା ପାଇଁ ଚେଷ୍ଟା କଲେନି, ମନେ ମନେ ବସିକି ପଢିଲେ। ଯିଏ ତତ୍ତ୍ୱ ବୁଝିଛନ୍ତି ତାଙ୍କ ପାଖରେ ପଢିଥିଲେ ହେଇଥାନ୍ତା। ସେଭଳିଆ ଜାଗାରେ ଆମେ ପଢିନାହାନ୍ତି କି ବୁଝିନାହାନ୍ତି। ଯେଉଁଥିପାଇଁ ବହୁ ଜିନିଷ ଆମେ ଜୀବନରେ ଯାହାଠୁ ଯାହାକୁ ଯୋଉଟା ସୁହେଇଛି, ବହୁତ କଥାକାର ଆସିଛନ୍ତି, ତାଙ୍କ ମନକୁ ପାଇଲା ଭଳିଆ ସେ ଯେମିତି କରନ୍ତି ସେଇଭଳିଆ ଆମକୁ ଶିଖେଇକି ଯାଇଛନ୍ତି। ଆମେ ସେଇଟାକୁ ଧର୍ମ ଆଉ କର୍ମ ବୋଲି ଜାଣିକି ଚାଲିଲେ। କିନ୍ତୁ ଶାସ୍ତ୍ର କହୁଛନ୍ତି କର୍ମ କଲେ ତମର ବିନାଶ ହବ। ଭଗବାନ ଭଗବତ ଗୀତାରେ ଖୋଲିକି କହିଲେ, ଯଜ୍ଞାର୍ଥାତ୍ କର୍ମ ଅନ୍ୟତ୍ର ଲୋକ ଇୟಂ କର୍ମ ବନ୍ଧନ। ଭଗବାନ ଯଜ୍ଞ, ଭଗବାନଙ୍କର ଗୋଟେ ନାଁ ହେଉଛି ଯଜ୍ଞ। ତ ଏଇ ଭଗବାନଙ୍କ ପ୍ରୀତ୍ୟାର୍ଥେ କେହି ଯଦି କର୍ମ କରେ ତାହେଲେ କ'ଣ ହବ? ଭଗବାନଙ୍କୁ ପ୍ରାପ୍ତି ହବ। ଅନ୍ୟତ୍ର ଲୋକୟମ କର୍ମ ବନ୍ଧନ, ସିଏ ଯଦି ଅନ୍ୟ କିଛି କର୍ମ କରିବ ଭଗବାନଙ୍କ ପ୍ରୀତ୍ୟାର୍ଥ କର୍ମ ନ କରିକି, ତାହେଲେ ତାକୁ ଭଗବାନ ଏ ସଂସାରର କର୍ମ ବନ୍ଧନରେ ବାନ୍ଧିକି ରଖିବେ। ଆମେ ବନ୍ଧା ନା ଆମର ହାତ ମୁକ୍ତ ଖୋଲା ନା ଆମେ ବନ୍ଧା? କୁହନ୍ତୁ, ଆମେ ସଂସାରରେ ବନ୍ଧା ନା ମୁକ୍ତ ଖୋଲା? ମା ମାନେ ବନ୍ଧା ନା? ସମସ୍ତେ ବନ୍ଧା। କୋଉଥିରେ ବନ୍ଧା? ହ୍ୟାଣ୍ଡକପ୍ ସିନା ପଡ଼ିନେଇ, ମାୟା ଏମିତି ଅଦୃଶ୍ୟ ହ୍ୟାଣ୍ଡକପ୍ ଆମ ହାତରେ ପକେଇକି ରଖିଛି, ଆମେ ସଂସାର ଚାହିଁଲେ ବି ସୁଖ ପାଉନାହାନ୍ତି। ଚାହିଁଲେ ବି ମେଡିକାଲ ଯିମିନି, ମେଡିକାଲ ଯାଉଛି। ଚାହିଁଲେ ବି ମୋର ଅପରେସନ ନ ହଉ, କିନ୍ତୁ କେତେ କେତେ ଥର ପେଟ ଗୋଡ଼ ହାତ କଟା ହଉଛି, ତାର ଠିକ ଠିକଣା ନାହିଁ। କର୍ମ ବନ୍ଧନରେ ସମସ୍ତେ ବନ୍ଧା। କେହି ଏ ସଂସାର ଛାଡ଼ିକି ଯାଇପାରିବା? ଆମ ଇଚ୍ଛାରେ ସଂସାର ଚାଲିନି। ସେଥିପାଇଁ କର୍ମବନ୍ଧନ ସମସ୍ତଙ୍କର ଅଛି, ସମସ୍ତେ କର୍ମର ବନ୍ଧନରେ ବନ୍ଧା। ତ ଆମକୁ ଦେଖାଯାଉନି, ଭଗବାନଙ୍କ ସେ ଅଦୃଶ୍ୟ ମାୟା ଆମକୁ ବିସ୍ମୃତ କରିକି ଜଗତରେ ଭୁଲେଇକି ରଖିଦେଇଛି। ମୁଁ କିଏ, କୋଉଠି ଥିଲି, ଏ ଜଗତକୁ କାହିଁକି ଆସିଛି, ମୋର କ'ଣ କର୍ତ୍ତବ୍ୟ, ମୁଁ ମନୁଷ୍ୟ ଦେହ ଲାଭ କରିକି କାହିଁକି ଏଇ ଅନିତ୍ୟ ତୁଚ୍ଛ ସୁଖ ପଛରେ ଗୋଡ଼େଇଛି, ଏଟା ଆମେ କେହି ବି ବୁଝିପାରୁନାହାନ୍ତି। ଏଇଟା ହେଲା ଆମମାନଙ୍କର ପ୍ରୋବ୍ଲେମ। ଆମେ ସେଥିପାଇଁ ସେଇଭଳିଆ କର୍ମ କରିବା ଭଗବାନ ସେଇଥିପାଇଁ ଭଗବତ ଗୀତାରେ କହୁଛନ୍ତି ଆମକୁ କୋଉ ଭଳିଆ କର୍ମ କରିବା ପାଇଁ ପଡ଼ିବ। ଏଇଟା ହେଲା ମେନ୍ ଜିନିଷ।
ସେଇଟା ଶିଖିବା ହେଲା ମନୁଷ୍ୟ ଜୀବନ। ଏ ମନୁଷ୍ୟ ଜୀବନ ଲାଭ କ'ଣ ପଶୁ କର୍ମ କରୁନି କି? କରୁଛି ନା ନାହିଁ? ପଶୁ କର୍ମ କରୁଛି ନା ନାହିଁ? କରୁଛି। ତାହେଲେ ପଶୁ କ'ଣ କର୍ମର ପ୍ରତିକ୍ରିୟା ପଶୁ ଭୋଗ କରିବନି, ମନୁଷ୍ୟ ଭୋଗ କରିବ। ତାହେଲେ ଆମେ କହିବା ଭଗବାନ ତ କହିଛନ୍ତି କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ତ ଯାହା କରେଇଛନ୍ତି, ସିଏ ତ କହୁଛନ୍ତି ସମସ୍ତ ମୁଁ କରଉଛି, ତାହେଲେ ମୋର କ'ଣ ଅପରାଧ ରହିଲା? ଦୁଃଖ ମୁଁ କାହିଁକି ଭୋଗିବି? ଆରେ କର୍ମ ଯଦି ସିଏ କରୁଛି, ଦଣ୍ଡ ସିଏ ପାଇବେ। ଲୋକ ଭୁଲ କରିକି ଜେଲ ଦଣ୍ଡ ଯେତେବେଳେ ଭୋଗ କରୁଛି, ପୋଲିସ ନେଇକି ଯେତେବେଳେ ପିଟୁଛି, ମାଡ଼ଟା ଭଗବାନ ଖାଉଛନ୍ତି ନା ମୁଁ ଖାଉଛି? କଷ୍ଟଟା ତାହେଲେ କହୁନାହାନ୍ତି ଭଗବାନ ହଉଛି ବୋଲି। ଆମେ ଯେତେବେଳେ କୌଣସି ଜୀବ ହତ୍ୟା କରି ମାଛ ମାଂସ ଖାଉଛେ, ଠାକୁ ଭଗବାନ ବି ଖାଉଛନ୍ତି କହୁନାହାନ୍ତି? ଏଟା ଭଗବାନଙ୍କ ଜିହ୍ୱା ଲାଳସାରେ ଭଗବାନ ଖାଉଛନ୍ତି, ମାଡ଼ଟା ଭଗବାନ ଖାଉଛନ୍ତି, ଗାଳିଟା ଭଗବାନ ଖାଉଛନ୍ତି, ତମକୁ କାହିଁ କଷ୍ଟ ହଉଛି? ଯଦି କରି କରାଉଥାଇ ଭଗବାନ, ତାହେଲେ ମତେ ଯଦି କେହି ଗାଳିଲା, ପିଟି ଦେଲା, ମାରିଲା, ତାହେଲେ କହୁନାହାନ୍ତି ଏଟା ଭଗବାନ ପିଟିଲେ, ଭଗବାନଙ୍କୁ ପିଟିଲେ। ଅନେକ ଲୋକ ଗାଁରେ କୁହନ୍ତି ଜୀବ ମାରିନ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ଆମେ କହୁଛନ୍ତି ଏଇ ପଦଟାକୁ ଶିଖିଛେ, ଜୀବ ମାରିନ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ଜୀବ ମାରିକି ଜୀବକୁ ଖାଇଲେ ଯୋଉ ଜୀବକୁ ଖାଇବା ସେ ଲୋକ ବୈକୁଣ୍ଠରେ ବସିବ, ଏ କଥା ଆମେ କହୁଛେ। ତାହେଲେ କରି କରାଉଥାଏ ଭାଇ, ତାହେଲେ ଭଗବାନ ମାଇଲେ ଭଗବାନଙ୍କୁ, ଲୋକଙ୍କ କଥା ଗାଁରେ ଏଇ କଥା କୁହନ୍ତି, ଭଗବାନ ମାଇଲେ ଭଗବାନଙ୍କୁ, ଆଉ ମା ଖାଇଲେ ଆଉ ଜଣେ ଭଗବାନ, ତାହେଲେ ମୋର ଏଥିରେ କ'ଣ କର୍ମର ପ୍ରତିକ୍ରିୟା? ମାଡ଼ ଖାଇଲା ବେଳକୁ କହୁନାହାନ୍ତି, ମତେ ଯେତେବେଳେ କିଏ ମାରିଲା, ଭଗବାନ ମାଇଲେ ଭଗବାନଙ୍କୁ, ମୁଁ କାହିଁ ଦୁଃଖୀ ହଉଛି? ମୋ ପେଟରୁ ଛାଲ ଉତୁରିଲା ତ କ'ଣ ଅସୁବିଧା ଅଛି? ସେତେବେଳକୁ ତ ଦୁଃଖୀ ହେବା ଉଚିତ ନୁହେଁ ନା। ମତେ କିଏ ଗାଳିଲା, ଭଗବାନ ଗାଳି ଦେଲେ ଭଗବାନଙ୍କୁ, ତମେ କାହିଁ ଦୁଃଖ ପ୍ରକାଶ କରୁଛ, କାନ୍ଦୁଛ କାହିଁ ଭାଇ? ତମେ ତ ମାଡ଼ ଖାଇନ, ଭଗବାନ ମାଇଲେ ଭଗବାନଙ୍କୁ, ଏକଥା କହୁନାହାନ୍ତି। ଏକଥା କିନ୍ତୁ କେହି କହିବାନି। ଆଉ ସବୁଟା ଭଗବାନ କରୁଛନ୍ତି, ମତେ ଗାଳି ଦେଲାଟା ଭଗବାନ କରୁନାହାନ୍ତି। ଦଣ୍ଡ ମୁଁ ଯେତେବେଳେ ପାଇଲି, ମୁଁ ଦୋଷ ସବୁବେଳେ ଭଗବାନଙ୍କ ଉପରେ ଲଦି ଦେଇକି ଛାଡ଼ୁଛି। ଗୋଟେ ଜେଲରେ ଆମର କୌଣସି ଗୋଟେ ଅପରାଧ କାରଣ ଆମର କୋର୍ଟରେ କେସ୍ ଚାଲିଛି। ସେ କୋର୍ଟ କେସ୍ରେ ଜଜ୍ ଜଣକୁ କ'ଣ କଲେ? ଫାଶୀ ଦେଇଦେଲେ। ଫାଶୀ ଦଣ୍ଡ ତାକୁ ହେଇଗଲା। ତ ସେ ଲୋକଟାକୁ ଯେତେବେଳେ ଫାଶୀ ହେଇଗଲା, ସେଇ ଫାଶୀ ଦଣ୍ଡ ସ୍ୱରୂପ ଜଣେ ଯେତେବେଳେ ଫାଶୀ ପାଇଲା, ତାହେଲେ ଏ ପାଇଁ ଦାୟୀ କିଏ? ତା ପାଇଁ ଫାଶୀ ଦଣ୍ଡ କିଏ ଦେଲେ, ସାଙ୍କସନ କଲେ? ଜଜ୍ କଲେ, ବିଚାରପତି କଲେ ନା? ଜଜ୍ ତାକୁ ଫାଶୀ ଦେଲେ। ତାହେଲେ ସେଇ ଲୋକର ଯୋଉ ଫାଶୀର କାରଣ କିଏ ହେଲା? ତାର ଯୋଉ କାରଣ, ତାକୁ ଫାଶୀ କିଏ ଦେଲେ? ଜଜ୍ ଦେଲେ। ତାହେଲେ ତାର ମୃତ୍ୟୁ, ଯୋଉ ଫାଶୀର ଯୋଉ ମୃତ୍ୟୁଦଣ୍ଡ ପାଇଁ ତା ଦାୟୀ ହବ କିଏ? ଜଜ୍ ଦାୟୀ ହେବେ? ଜଜ୍ ଅପରାଧୀ ହେବେ? ଜଜ୍ କଣ ପାଇଁ ତା ପାଇଁ ଦଣ୍ଡ ଭୋଗ କରତେ ପଡ଼ିବ କି? ତାହେଲେ ସିଏ ଯୋଉ ଫାଶୀ ପାଇଲା, ସେ ଫାଶୀ ପାଇଁ କିଏ ଦାୟୀ? ସେଇ ଲୋକ ନା ଜଜ୍? କିଏ ଦାୟୀ ହବ? ସେଇ ଲୋକଟାର ଯାହାର ବିଚାର ପାଇଁ ଯିଏ ଦଣ୍ଡ ପାଇଲା ଫାଶୀ, ତା ଫାଶୀ ଦଣ୍ଡ ପାଇଁ ସିଏ ଦାୟୀ ନା ଜଜ୍, ଦଣ୍ଡ ବିଧାନ କରିଥିବା ଜଜ୍ ଦାୟୀ? ନିଜେ ଦାୟୀ ତ। ତାହେଲେ ମୁଁ କେମିତି କହୁଛି କରି କରାଉଥାଇ ମୁଇଁ ଭଗବାନ? ଆମେ ତ କହ ମୋ ଜୀବନ ପାଇଁ ଭଗବାନ ଦାୟୀ। ଆରେ ବିଚାରପତି ସିଏ, ମୋ କର୍ମାନୁସାରେ ମୁଁ ଯେମିତି କର୍ମ କରିଛି, ଭଗବାନ ବିଚାର କରିଦେଲେ ଯେ ତୋର ଏଇ ଦଣ୍ଡ ପାଇଁ ତୁ ବିଚାର ସ୍ୱରୂପ ତୁ ଏଇ ଦଣ୍ଡ ଭୋଗ କରିବୁ। ତା ପାଇଁ ଭଗବାନ ଦାୟୀ ନୁହେଁ। ଭଗବାନ କେବେ ବି ଦାୟୀ ହେବେନି। ମନେ କରନ୍ତୁ ମୁଁ ଗୋଟେ ଗାଡ଼ି ନେଇକି, ମାଲିକ ପଠେଇଲା ଗୋଟେ ଡ୍ରାଇଭରକୁ, ଯାଅ ତୁମେ ନେଇକି ଯାଅ ଗାଡ଼ି। ସିଏ ଗଲା, ମନେ କରନ୍ତୁ ସୋର ଷ୍ଟେସନ କି ଭଦ୍ରକ ଷ୍ଟେସନ ଗଲା, ତା କେହି ଗେଷ୍ଟ ଆସନ୍ତି ନେଇକି ଆସିତେ। ସେ ଯାଇତେ ଯାଇତେ କ'ଣ କଲା? ଆକ୍ସିଡେଣ୍ଟ କରିଦେଲା। ଗାଡ଼ି କାହାର? ମାଲିକର। ପଠେଇଛି କିଏ? ମାଲିକ। ଆକ୍ସିଡେଣ୍ଟ କଲା, ତା ପାଇଁ ଦାୟୀ କିଏ? ଆକ୍ସିଡେଣ୍ଟ କଲା କିଏ? ଡ୍ରାଇଭର ନା ମାଲିକ? ଡ୍ରାଇଭର। କେମିତି? ଗାଡ଼ି ମାଲିକର ଆଉ ପଠେଇଛି ମାଲିକ। ଆକ୍ସିଡେଣ୍ଟ କଲା ବେଳକୁ ଆମେ ତ କହୁନାହାନ୍ତି ନା ମାଲିକ ଆକ୍ସିଡେଣ୍ଟ କଲା ବୋଲି। ଡ୍ରାଇଭର କହିବ ଏଇ କଥାଟା ଯେ ମୁଁ ଦାୟୀ ନୁହେଁ, ଏଟା ମାଲିକ ଦାୟୀ, କାହିଁକିନା ମାଲିକର ଗାଡ଼ି, ମାଲିକ ପଠେଇଥିଲା, ଆକ୍ସିଡେଣ୍ଟ ହେଲା, ମୁଁ ତା ପାଇଁ ଦାୟୀ ନୁହେଁ। ଏ କଥା କହିବ ଡ୍ରାଇଭର? ପୋଲିସ ଧରିଲେ ତାକୁ ନବ ନା ମାଲିକକୁ ନବ? ଡ୍ରାଇଭରକୁ ଧରିବ। ଆଉ ମୁଁ କହିଦେଲି ଭାଇ ଭଗବାନ ଏ ଶରୀର ଭଗବାନ ଦେଇଛନ୍ତି, ଏ ଶରୀରରେ ଭଗବାନ ପରମାତ୍ମା ରୂପରେ ରହିଛନ୍ତି। ଏଠି ବଞ୍ଚିବା ପାଇଁ ସବୁ କିଛି, ପାଣି, ପବନ, ଆକାଶ, ଖାଦ୍ୟ, ପାନୀୟ ସବୁ ଭଗବାନ ଦେଇଛନ୍ତି। ଗାଡ଼ି ଭଗବାନଙ୍କର ହେଇପାରେ, ଆଉ ପଠେଇ ଥାଇ ପାରନ୍ତି ଭଗବାନ, ଚଳେଇବା ଲୋକଟା ମୁଁ। ମୋତେ ଷ୍ଟେରିଂ ଦିଆହେଇଛି, ମୋତେ ବୁଦ୍ଧି ଦିଆହେଇଛି, ମୁଁ କେମିତି ଚଲେଇବି ଏଇ ଦାୟିତ୍ୱଟା ମୋର। ତ ମୁଁ ତା ପାଇଁ ମୁଁ କ'ଣ ଅନ୍ୟମନସ୍କ ହେଇକି ଗାଡ଼ି ଚଲେଇବି, ବେମୁରିଆ ହେଇକି ଚଲେଇବି, ଦୋଷ ଦେବି କାହାକୁ? ମାଲିକ ଦାୟୀ। ଏଟା ହେଇପାରିବ? ଏଟା ନୁହେଁ। ଭଗବାନ କରଉଛନ୍ତି, ଭଗବାନ ଶରୀର ଦେଇଛନ୍ତି, ଭଗବାନ ଗାଡ଼ି ଦେଇଥାନ୍ତି, ଭଗବାନ ପଠେଇ ଦେଇପାରନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ପାଇଁ ଭଗବାନ ଦାୟୀ ନୁହେଁ। ଏଇଟା ହେଉଛି ଘଟଣା। ତ ସେଇଥିପାଇଁ ଆମମାନଙ୍କ ଜୀବନରେ କିଛି ଶିଖିବାକୁ ଅଛି। ଆମେ ଜୀବନରେ କାହା ଉପରେ ମନଟା କାହିଁକି ଆପଣମାନଙ୍କର ସେଠିକି ପଳେଇଲା? ଛୋଟ ଛୁଆ, ଛୋଟ ଛୁଆ ଜାଗାରେ ତାଙ୍କ ଗାର୍ଡ଼ିଆନ ଅଛନ୍ତି। ଆମ ମନ ଏଇ ଅସ୍ଥିର ପାଇଁ ଆମେ ଭଗବାନଙ୍କୁ ପାଇପାରୁନାହାନ୍ତି। ଆମ ମନଟା ଏତେ ଅସ୍ଥିର ଏ ଦୁନିଆରେ ଏତେ, କାହିଁକି ନା ଏ ସଂସାର ଏଇଭଳିଆ ଜୀବନରେ ଆମେ ଜନ୍ମ ଜନ୍ମାନ୍ତର ବିତେଇ ଦେଇଛେ, ଯେଉଁଥିପାଇଁ ଆମ ମନ କେବେ ଭଗବାନଙ୍କ ଆଡ଼କୁ ଆସୁନାହିଁ। ଆମ ସଂସାର ଦୁଃଖର କାରଣ ହେଉଛି ଏଇଆ, ଆମେ କେବେ ସୁଖ ପାଇବା ନାହିଁ। କାହିଁକି ପାଇବାନି ନା, ଯେହେତୁ ଆମେ ପରମପିତା ଭଗବାନ ଯିଏ ଜଗତକୁ ପଠେଇଛନ୍ତି, ଯିଏ ଯେତେବେଳେ ଚାହିଁବେ, ଯାହା ହାତରେ ରିମୋଟ ଅଛି, ଯେତେବେଳେ ଚାହିଁଲେ ଜୀବନ ଯିବା ଆସିବା ପବନଟାକୁ ବନ୍ଦ କରିଦେଇ ପାରିବେ। କରିବେ ନା ନାହିଁ? ଏ ଯେତେବେଳେ ନା ଆମେ ଜନ୍ମ ହେଇଥିଲେ, ସେତେବେଳେ ଶ୍ୱାସ ପ୍ରଶ୍ୱାସ ଆମେ ନଉଥିଲେ, ନା ଥିଲା ସେତେବେଳେ? ଆମ ନାଁ ଦିଆ ହେଇଥିଲା ସେତେବେଳେ? ନାଁ ଦିଆ ହେଇନଥିଲା। କିନ୍ତୁ ଯେତେବେଳେ ମରିବା ସେତେବେଳେ ଆଉ ଶ୍ୱାସ ପ୍ରଶ୍ୱାସ ଚାଲିବନି, କିନ୍ତୁ ନାଁଟା ଥିବ। ଥିବ ନା ନାହିଁ? ଏଇ ଲୋକ ମରିଗଲା ବୋଲି। ଯେତେବେଳେ ନାଁ ନଥିଲା, ଶ୍ୱାସ ପ୍ରଶ୍ୱାସ ଥିଲା। ଜୀବନରେ ଜୀବନ ତାକୁ କୁହାଯାଏ ଏଇ ସମୟଟିକ ଭିତରେ ଯେତେବେଳେ ନାଁ ନଥିଲା, ଶ୍ୱାସ ପ୍ରଶ୍ୱାସ ଥିଲା, ଆଉ ଯେତେବେଳେ ନାଁ ଥିବ କିନ୍ତୁ ଶ୍ୱାସ ପ୍ରଶ୍ୱାସ ନଥିବ, ଏଇଟାକୁ ଜୀବନ କୁହାଯାଏ। ଏଇ ମଝି ଯେତିକି ଦିନ, ଏଇଟା ହେଲା ଆମମାନଙ୍କର ଜୀବନ। ଏଇ ଶରୀର ଥିବ ଆଉ ଶ୍ୱାସ ପ୍ରଶ୍ୱାସ ଚାଲୁନଥିବ, ଦେଖାଯାଉନଥିବ, କିଛି କ୍ରିୟା ହଉନଥିବ। ଏଇ ଶରୀର ରିମୋଟ ତାଙ୍କ ହାତରେ ଅଛି, ଭଗବାନଙ୍କ ହାତରେ। ଆମକୁ ଜନ୍ମ ଦେଇଛନ୍ତି ମାନେ ମୃତ୍ୟୁଟା ନିଶ୍ଚିତ ନା ନାହିଁ? ମରିବା ନା ନାହିଁ? ମରିବା ନା? ମରିବା ଡେଟ୍ ଫିକ୍ସ ହେଇଛି ନା ନାହିଁ? ଫିକ୍ସ ହେଇକି ଅଛି। ଆରେ, ଯଦି ମରିବାର ଡେଟ୍ ଫିକ୍ସ ହେଇ ସରିଛି ସମସ୍ତଙ୍କର, କେତେ ଦିନ ବାକି ଆମ ଜୀବନରେ? ମରିବା କେତେ ଦିନ ବାକି ଅଛି ଆମର? କିଏ କହିବେ? କେହି କହିପାରିବେନି। ସମସ୍ତଙ୍କ ପାଇଁ ଫିକ୍ସ ଅଛି। ଅଛି ନା ଫିକ୍ସ? ଆଜି କି ବାରେ? ଶନିବାର। ଶନିବାରରୁ ରବିବାର କେତେ ଦିନ? 7 ଦିନ। ପରୀକ୍ଷିତ ମହାରାଜଙ୍କର ଜୀବନ ଆୟୁଷ କେତେ ଦିନ ଥିଲା? 7 ଦିନ। ଆମମାନଙ୍କ ପାଇଁ କ'ଣ 8ଟା ଦିନ, 8ଟା ବାର ଆସିବ କି? ଏଇ 7 ବାର ଭିତରେ ନିଶ୍ଚିତ ମରିବା। 8ଟା ବାର କାହା ଜୀବନରେ ଆସିବେନି, ଆସିବନି। କୋଉ ଦିନ କୋଉ ଦିନ ଏଇ 7ଟା ବାର ଭିତରେ କୋଉ ଦିନ ନା କୋଉ ଦିନ ମରିବା। ସେଇଥିପାଇଁ 7ଟା ଦିନ ହିସାବ କରିକି ରଖନ୍ତୁ। ଭାଗବତମ କେବଳ ପରୀକ୍ଷିତ ପାଇଁ କୁହାହେଇନଥିଲା। ପରୀକ୍ଷିତ ମହାରାଜ ଜୀବନରେ 7 ଦିନ ଥିଲା, ତାର ଶିକ୍ଷା ଦିଆହଉଛି। ଆମ ଜୀବନରେ ମାତ୍ର 7ଟା ଦିନ ଅଛି, 8ଟା ଦିନ କାହା ଭାଗ୍ୟରେ ନାହିଁ। ସେଇଥିପାଇଁ ଜୀବନରେ ପ୍ରତି ମୁହୂର୍ତ୍ତରେ ପରୀକ୍ଷିତଙ୍କ ଭଳିଆ ଆମକୁ ବି ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆମେ ଯଦି ବୁଝିବା ଜୀବନରେ କ'ଣ ଫରକ ଅଛି, ଆସିଲି କେତେ, ଗଲି କେତେ, ମଲି କେତେ, କ'ଣ ହେଇଗଲା, ଭାସିଗଲା ଦୁନିଆରେ କ'ଣ କେତେ। ଆମେ ମରିଗଲେ ଦୁନିଆରେ କାହାର କିଛି ଚାଲିବନି। ଚାଲିବ? ଆମେ ମଲେ ଆମ ସାଙ୍ଗରେ କେହି ଚାଲିଯିବେ? ଆମ ମରିଗଲେ କିଏ ଦୁଃଖ କରି କାନ୍ଦିବ କହିଲେ ଭାଇ? କେତେ ଜଣ କାନ୍ଦିବେ କହିଲେ? ବୁଢ଼ା ହେଲା ବେଳେ ବରଂ ସମସ୍ତେ କହିବେ ଏଟା ଶୀଘ୍ର ମରିଯାଆନ୍ତା କି, ସମସ୍ତେ କହିବେ। ଆମେ ଯୋଉ ପିଲା ଛୁଆଙ୍କୁ ବଡ଼ କରିକି ଜୀବନରେ ବଢ଼େଇଛେ, ଆମେ ବୁଢ଼ା ହେଲେ ସେଇ ପିଲା ଛୁଆ କହିବେ ଏଟା ଶୀଘ୍ର ମରନ୍ତା କି ଯାଆନ୍ତା, ଗୋଟେ କଷ୍ଟ ଦଉଛି, ଖାଲି ହଇରାଣ କରୁଛି, ବକବକ କରୁଛି, ହଜାରେ କଥା। ଆମ ମରିବାଟା ସେ ଖୋଜିବେ। ମା ତାର ଜୀବନରେ ଚାହେଁ ପ୍ରତି ମୁହୂର୍ତ୍ତ ତା ଛୁଆଟା ତା ଜୀବନ ଦେଇକି ତାକୁ ବଞ୍ଚେଇବ। ଛୁଆର ଯଦି ଆଖି ଗୋଟେ ଆଖି ଫୁଟିଯିବ, ତା ମା ତାକୁ ଆଖି ଦବ। ତା କିଡନୀ ଖରାପ ହେଲେ ତା ମା ତାକୁ ଆଖି କିଡନୀ ଦଉଛି। କିନ୍ତୁ ଛୁଆ ଦେବ ମା ପାଇଁ? କେତେଟା ଛୁଆ ଦେବେ କହିଲେ? କେହି ଦେବେନି। ବରଂ ସେ ଚାହିଁବ ମା ଏ ଜଗତରୁ ଶୀଘ୍ର ଚାଲିଯାଉ। ଏ ଦୁନିଆଟା ଏଇଭଳିଆ ଭାବେ ତିଆରି। ଏଠି କିଏ ନିଜର କିଏ ପରର ଏଠି କିଛି ଗ୍ୟାରେଣ୍ଟି ଦେଇ ହେବନି। ସେଇ ଲୋକ ଆଜି ନିଜର, ସେଇ ଲୋକ କାଲି ସାଙ୍ଗେ ସାଙ୍ଗେ ପର ହେଇଯାଉଛି। ଏମିତିଆ ଭାବେ ଜଗତଟାକୁ ଭଗବାନ ତିଆରି କରୁଛନ୍ତି। କାହିଁକିନା ଏଇଟା ଆମର ରହିବା ଜାଗା, ଏଇଟା ଆମ ଘର ନୁହେଁ। ସେଇଥିପାଇଁ ଭଗବାନ ଏଇ ଜଗତଟାକୁ ଏଇଭଳି ଭାବେ ବନେଇଛନ୍ତି। କେହି ବୁଦ୍ଧିମାନ ଜୀବ ହେଲେ ସେ କ'ଣ କରନ୍ତି ନା, ଏଇଠି ଏଇ ସଂସାରକୁ ଆସିକି ଜୀବନ, ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ ମହତ୍ଵକୁ ସେ ଯଦି ବୁଝିପାରନ୍ତେ, ତାହେଲେ ଜୀବନରେ ପରମ ଗତି ଭଗବାନଙ୍କୁ ଲାଭ କରିପାରନ୍ତେ। ଯେହେତୁ ପାଇପାରୁନାହାନ୍ତି, ଆଉ ଏଇ ଦୁର୍ଲଭ ମନୁଷ୍ୟ ଜୀବନ ଭଗବାନଙ୍କ ନାମ କରିବା ପାଇଁ କେବଳ ଆସେ। ଆଉ ଶାସ୍ତ୍ର କହୁଛନ୍ତି, ଇହା ହଇତେ ସର୍ବସିଦ୍ଧି ହଇବେ ସଭା, ସର୍ବକ୍ଷଣ ବୋଲଇତେ ବିଧି ନାହିଁ। ୟା ଦ୍ୱାରା କ'ଣ ହବ ନା, ସବୁ ପ୍ରକାର ସିଦ୍ଧି ଲାଭ ହବ, ସବୁ ସିଦ୍ଧି ଲାଭ ହବ। ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ ସାରଙ୍ଗ ଠାକୁର। ଚୈତନ୍ୟ ମହାପ୍ରଭୁ ତାଙ୍କୁ କହିଲେ, ହେ ସାରଙ୍ଗ, ତମେ ବହୁତ ସ୍ୱାର୍ଥପର। ତମେ ଏତେ ବଡ଼ ମହାନ ବୈଷ୍ଣବ, ମହାନ ଭକ୍ତ ଜଣେ, ତମେ ଏ ସଂସାରରୁ ଗୋଟେ ଜୀବକୁ ଉଦ୍ଧାର ବି କଲନି। ତେଣୁ କରି ତମେ କ'ଣ କର, ତମେ ଦୀକ୍ଷା ପ୍ରଦାନ କରିକି ଶିଷ୍ୟ ତ ଗ୍ରହଣ କର ଆଉ ଶିଷ୍ୟକୁ ଭଗବାନଙ୍କ ପାଖକୁ ନେଇକି ପହଞ୍ଚାଅ। ମୁଁ ଚାହେଁ ତମେ ଦୀକ୍ଷା ଦ୍ୱାରା ତମ ଶିଷ୍ୟକୁ ଏ ସମସ୍ତ ଭବବନ୍ଧନରୁ ଉଦ୍ଧାର। କାହିଁକିନା ଦୀକ୍ଷା ଜୀବନରେ କ'ଣ ହୁଏ, ଭଗବାନ ଏ ଜଗତରେ ଯେଉଁ ଦୀକ୍ଷା କଥା ମୁଁ କହୁନି, ଯେଉଁଟା ଶାସ୍ତ୍ର ଅନୁମୋଦିତ ପଞ୍ଚରାତ୍ରିକ ଦୀକ୍ଷା ଯେଉଁ ରହିଛି ଶାସ୍ତ୍ରରେ, ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ରିକ ବିଧିଂ ବିନା ଐକାନ୍ତିକ ହରିର୍ଭକ୍ତି ଉତ୍ପାତୈବ କଳ୍ପତେ। ଶାସ୍ତ୍ରରେ କୁହାହଉଛି, ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ରି ବିଧିକୁ ବାଦ ଦେଇକି ଯୋଉ ଯୋଉ ଭକ୍ତି ଆମେ କରୁଛେ, ଯୋଉ ଯୋଉ ଦୀକ୍ଷା ଆମେ ନଉଛେ, ଐକାନ୍ତିକ ହରି ଭକ୍ତି ଦେଖିବାକୁ ଗୋଟା ଐକାନ୍ତିକ ହରି ଭକ୍ତି ହେଇଥାଇପାରେ। ନାରଦ ମୁନି ଏକଥା ଏଇ ଶ୍ଲୋକଟାକୁ କହୁଛନ୍ତି। ଐକାନ୍ତିକ ଭୋର ଉଠିକି ସେ ଫୁଲ ତୋଳିକି ଠାକୁର ପୂଜା କରୁଛି, ହେଇଥାଇପାରେ, କିନ୍ତୁ ଏଇଗୁଡ଼ା ଐକାନ୍ତିକ ହରି ଭକ୍ତି ଉତ୍ପାତ ହେଇବ କଳ୍ପତେ। ଏ ସଂସାରରେ କେବଳ ଉତ୍ପାତ ସୃଷ୍ଟି କରୁଛି। ଜଗନ୍ନାଥ ଥାଇତେ ଥାଇତେ ଆମେ ଠାକୁର ଘରେ ଜଗନ୍ନାଥଙ୍କ ଉପରେ ମା ଦୁର୍ଗାଙ୍କୁ ବାବୁ କେତେ ଯାହା ଘରକୁ ଗଲେ ଦେଖୁଛି ସେଇଆ। ଏଇଟା କ'ଣ ଉତ୍ପାତ ସୃଷ୍ଟି ଜଗତରେ କରିବ। କୃପା ପାଇବା ତ ଦୂରରେ ଥାଉ, କେବଳ ଅଭିଶାପର ପାତ୍ର ହବା କଥା। ଜଗନ୍ନାଥଙ୍କୁ ତଳେ ରଖିଦେଇ କୋଉ ବାବାଙ୍କୁ ଆଣିକି ଫଟୋ ଉପରେ ରଖି ସାରିଲେଣି। ଭାଇ, ଜଗତର କର୍ତ୍ତା, ଜଗତର ନାଥ ଜଗନ୍ନାଥ, କୃଷ୍ଣ, ରାମଙ୍କୁ ତଳେ ରଖିଦେଇକି ଦେବାଦେବୀ ମାନଙ୍କୁ ତା ଉପରେ ଥୋଇଦେଲେଣି। ଭଗବାନ ଭଗବତ ଗୀତାରେ କ'ଣ କହୁଛନ୍ତି? ଆରେ ଦେବାଦେବୀ କୌଣସି କିଛି ଫଳ କାହାକୁ ଯେତେ ପୂଜା କଲେ କୌଣସି ବର କାହାକୁ ଦେଇପାରନ୍ତିନି। ଯେମିତି ସରକାର କ'ଣ ଆପଣମାନଙ୍କର BPL ଯୋଜନା ଅଛି, ଚାଉଳ ମିଳୁଛି। ଏ ଯୋଜନାଟା କିଏ ଦଉଛି? ଆମେ ଜାଣିଛେ ଓଡ଼ିଶା ସରକାର ଦଉଛି, କିନ୍ତୁ ଏ ଯୋଜନାଟା ତ ଭାରତ ସରକାର, ସେଣ୍ଟ୍ରାଲ ମିନିଷ୍ଟର ତାକୁ ପାସ୍ କରିକି ଏଠିକି ଦେଲେ, ଏଇଠି ରାଜ୍ୟ ସରକାର ତାକୁ ସବୁଆଡ଼େ ପହଞ୍ଚଉଛି। ମେନ୍ ଆସୁଛି କୋଉଠି? ମେନ୍ ଯୋଜନା ହେଉଛି ଭଗବାନଙ୍କ ପାଖରୁ। ଭଗବାନ କାହାକୁ କିଛି ଅନୁମୋଦନ ନ କଲେ ଦେବତା ମାନେ, ଭଗବାନ ଭଗବତ ଗୀତାରେ ଏ କଥାଟା ବାର ବାର କହୁଛନ୍ତି, ଦେବତା ମାନଙ୍କର କ୍ଷମତା ନାହିଁ କିଛି ଦେବେ ବୋଲି। ପ୍ରତିଟି ଯୋଜନା ସେଠୁ ପାସ୍ ହଉଛି। ଆୟୁଷ ଯୋଜନା, ଏଠି ଆପଣଙ୍କର ଆସୁଛି କ'ଣ ହେଲ୍ଥ ଯୋଜନା। ମାନେ ଏଇଟା ପ୍ରଚାର ପାଇଁ କହୁନି, ଏଇଟା ଗୀତାର ଗୋଟେ ଉପମା ଦେଇକି ମୁଁ କହୁଛି, କୋଉ ସରକାର ରାଜନୀତି ଫରରେ ନୁହେଁ। ଯୋଉ ଭଳିଆ ମାନେ ଏଇଟା ହଉଛି ସେଇଭଳିଆ ହଉଛି, ଏଇଟା ଗୋଟେ ଉପମା। ଭଗବାନ ଗ୍ରାଣ୍ଟ ନ କଲେ ଦେବାଦେବୀ କାହାକୁ ବର ଦେଇପାରିବେ ନାହିଁ। ଯଦି ଦେଇଦିଅନ୍ତେ ତାହେଲେ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ରାବଣକୁ ତ ବର ଶିବ ଦେଇଥିଲେ, ହିରଣ୍ୟକଶ୍ୟପକୁ ତ ବର ବ୍ରହ୍ମା ଦେଇଥିଲେ, ପୁଣି ଏମାନେ ମଲେ କେମିତି? ଯଦି ବର ଦେଇଥିଲେ ଏମାନେ ମଲେ କେମିତି ତାହେଲେ? ନା, ଭଗବାନ ଯାହାକୁ ଚାହିଁବେ ତାକୁ ରଖିବେ, ଯାହାକୁ ମାରିବେ। ଦେବାଦେବୀ ବର ଦେଇଥିଲେ ବି ସେ କିଛି କାମ କରିବ ନାହିଁ। କାହିଁକି ନା ଜୀବନରେ ହିରଣ୍ୟକଶିପୁ ଅମର ହବାର 20ଟା ୱାରେଣ୍ଟି କାର୍ଡ ପାଇଥିଲେ। 20ଟା ୱାରେଣ୍ଟି କାର୍ଡ। କିଏ? ହିରଣ୍ୟକଶିପୁ ଅମର ବର ମାଗିଥିଲେ। କିଏ ଦେଇଥିଲେ? ବ୍ରହ୍ମା ଦେଇଥିଲେ। ମୁଁ ମରିବିନି। ଅମର ବର ମାଗିଲେ, ବ୍ରହ୍ମା କହିଲେ, ଭାଇ, ମୁଁ ତ ନିଜେ ଅମର ନୁହେଁ। ଆମେ ଜାଣିଛନ୍ତି ଜୀବନରେ ମହିମଣ୍ଡଳ ଦେହ ବହି ଦେବତା ହେଲେ ହିଁ ମରଇ। ଆମେ ତ ଜାଣିଛନ୍ତି ଦେବତାମାନେ ଅମୃତ ପାନ କରୁଛନ୍ତି, ମରନ୍ତିନି। ପୁଣି ଶୁଣୁଛେ ତାହେଲେ ଦେବତା ହେଲେ ହିଁ ମରଇ, ତାମାନେ ଦେବତାମାନେ ବି ମରନ୍ତି। ଭାଇ, ଆମର 60-70 ବର୍ଷ ହେଇକି ବୁଢ଼ା ହେଲା ବେଳକୁ ଯୋଉ ଦୁଃଖ କଷ୍ଟ ହଉଛି, ମରିତେ ଇଚ୍ଛା ହଉଛି, ମରତେ ଇଚ୍ଛା ହଉଛି ନା? ଏ ବଞ୍ଚିକି ରୋଗ ବ୍ୟାଧି ସରି ମରିଯାଆନ୍ତି କି ଭଲା, ଏତେ ଦୁଃଖ କଷ୍ଟରେ ବଞ୍ଚିକି କ'ଣ ହବ? ଦେହ ପା କଥା ତ ଛାଡ଼ନ୍ତୁ, କଳି ଝଗଡ଼ା ହେଲା ବେଳକୁ ସାଙ୍ଗେ ସାଙ୍ଗେ ମରତେ ଇଚ୍ଛା ହଉଛି। ଦେବତାମାନେ ବି ଜଗତରେ ଯିଏ ବି ଆସିବେ, ଦେବତାର ଏଇ ଜଗତରେ ବି ସୁଖ ଦୁଃଖ ସମସ୍ତ, ସେମାନେ ବି ଅସୁରମାନଙ୍କ ଦ୍ୱାରା କେତେବେଳେ ବିତାଡ଼ିତ ହେଇକି କୋଉଠି ଲୁଚୁଛନ୍ତି ଯାଇକି, କୋଉଠି ଲୁଚୁନାହାନ୍ତି କି? ଲୁଚୁଛନ୍ତି। ତ ସେଇଥିପାଇଁ ଶାସ୍ତ୍ର କହିବା କଥା ଅନୁସାରେ ଏଇ ଦେବତାମାନଙ୍କଠୁ ବି ବଳିଆନ ହିରଣ୍ୟକଶିପୁ ଏତେ ବଳିଆନ ଥିଲେ, 20ଟା ମୃତ୍ୟୁ। କାରଣ ବ୍ରହ୍ମା ଅମର ବର ଦେବା ପାଇଁ କହିଲେ, ଇଏ କ'ଣ କଲେ? ମନା କଲେ ବ୍ରହ୍ମା, ମୁଁ ନିଜେ ଅମର ନୁହେଁ, ମୁଁ ବି ଦିନେ ମରେ। ବ୍ରହ୍ମାଙ୍କର ବି ମୃତ୍ୟୁ ଅଛି। ଆମେ କହିବା ଯେ ବ୍ରହ୍ମା ମରନ୍ତିନି ସୃଷ୍ଟିରେ, ସମସ୍ତେ ମୃତ୍ୟୁବରଣ କରନ୍ତି। ବ୍ରହ୍ମା କହୁଛନ୍ତି ଆଉ କ'ଣ ବର ମାଗ। ଇଏ ତାଙ୍କଠୁ 20ଟା ୱାରେଣ୍ଟି କ'ଣ ମାଗିଲେ? କ'ଣ? ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବି ନାହିଁ, ବାହାରେ ମରିବି ନାହିଁ, ସ୍ୱର୍ଗରେ ମରିବି ନାହିଁ, ପାତାଳରେ ମରିବି ନାହିଁ, ମର୍ତ୍ତ୍ୟରେ ମରିବି ନାହିଁ, ଜଳରେ ମରିବି ନାହିଁ, ସ୍ଥଳରେ ମରିବି ନାହିଁ, ଅସ୍ତ୍ର ଦ୍ୱାରା ମରିବି ନାହିଁ, ଶସ୍ତ୍ର ଦ୍ୱାରା ମରିବି ନାହିଁ, ଅଭିଶାପ ଦ୍ୱାରା ମରିବି ନାହିଁ, ଆଉ କ'ଣ ମାନେ କୌଣସି ବ୍ରହ୍ମାଙ୍କ ସୃଷ୍ଟି ଦ୍ୱାରା ମରିବି ନାହିଁ। ମାନେ ଏଇଭଳିଆ ଆଉ ଆହୁରି କେତେ କେତେ ପ୍ରକାର, ମାନେ ଅନେକ ଗୁଡ଼ା ବର ଭାଗବତମରେ ଦିଆହେଇଛି। ଚିନ୍ତା କରନ୍ତୁ, ଏତେ ଗୁଡ଼ା ମୃତ୍ୟୁର ଏତେ ଗୁଡ଼ା ବର ପାଇଲା ପରେ ବ୍ରହ୍ମା ତଥାସ୍ତୁ କହିକି ଗଲେ। ତାପରେ ବି ଏ ମଲେ ନା ନାହିଁ ବ୍ରହ୍ମା? ନାଇଁ, ହିରଣ୍ୟକଶିପୁ ମଲେ ନା ନାହିଁ? ମଲେ। ଆମେ ଚାହିଁବା ଏ ଜଗତରେ ଧନୀ ହେଇକି ରହିବା ଚିରଦିନ। ରାବଣର ସ୍ୱର୍ଣ୍ଣ ଲଙ୍କା ରହିଲା। ଆମେ କହିବା ଜୀବନରେ ବୋଧେ ଧନୀ ହେଲେ ସବୁଠୁ ସୁଖରେ ରହିବ, ମରିବାନି। ଧନୀ ହେଇକି ରାବଣ ମରିଛି ନା ମରିନି? ମରିଛି। ଆମେ ଚିନ୍ତା କରିବା ବହୁତ ବିବାହ କଲେ ମରିବା ନାହିଁ ବୋଧେ। ରାଜା ଚିତ୍ରକେତୁ, ଭାଗବତ ଷଷ୍ଠ ସ୍କନ୍ଧରେ 1 କୋଟି ରାଣୀ, ଜଣେ ରାଜାର କୋଟିଏ ରାଣୀ, ବୁଝିବା, 1 କୋଟି ରାଣୀ ଭାଇ, ନାଁ ବି ମନେ ରଖିପାରିବନି ସ୍ତ୍ରୀଙ୍କର। ତ ସିଏ ବି ମରିଛି। ଜୀବନରେ ସେ ଗୋଟେ କୋଟି ବାହାହେଲେ ଯିଏ ଭାବିବା ବୋଧେ ବହୁତ ବାହାହେଲେ ମନରେ ବାହା ହେବାର ମନର ବାସନା ପୂରଣ ହେଇଯିବ। ଇଏ କଥା ବି ଛାଡ଼ନ୍ତୁ, ଏଟା କେବେ ସମ୍ଭବ ନୁହେଁ। ହେଇଥିଲେ ରାବଣ ତ ତାହେଲେ ମନ୍ଦୋଦରୀକି ପାଇକି ସନ୍ତୁଷ୍ଟ ଥାନ୍ତେ, କେବେ ବି ଆଉ ମାତା ସୀତାକୁ ଅପହରଣ କରିନଥାନ୍ତେ। ଏ ଭୌତିକ ସଂସାରରେ ଯୋଉଟାକୁ ଆମେ ସୁଖ ବୋଲି ମନେ କରୁଛେ, ଏଟା କେବେ ବାସ୍ତବରେ ସୁଖ ନୁହେଁ। ଇଏ ମଣିଷକୁ ସୁଖ ଦେଲେ ସେ ତ ତୃପ୍ତ ହେଇଯାଉଥାନ୍ତା। କିଏ ତୃପ୍ତି ସଂସାରରେ? ଆମେ କେହି ତୃପ୍ତ ନୁହେଁ ସଂସାରରେ। ତ ତେଣୁକରି ଯେତେ ବର, ଯେତେ ବ୍ରତ, ଯେତେ ପୂଜା, ଯେତେ ଉପାସନା କରିକି ଆମେ ଯାହା କଲେ ବି ଆମକୁ ପରିଣାମ ସ୍ୱରୂପ ଆମର କର୍ମର ଫଳ ଭୋଗ କରିବା ପାଇଁ ପଡ଼ିବ। ଭଗବାନଙ୍କୁ ପୂଜା କରିବା, ଦେବାଦେବୀଙ୍କୁ ପୂଜା କରିବା, ଆଉ କାହାକୁ ଗୋଟେ ଦଣ୍ଡ ଦେବା, ଆଉ କାହାକୁ ଗୋଟେ ମାରିବା, କାହାକୁ ହିଂସା କରିବା, କାହା ପ୍ରତି ମାନେ ନିର୍ଦ୍ଦୟ ଭାବ ରଖିବା, ଏଇଟା କ'ଣ ପୂଜାର ବିଧାନ କି? ପୂଜାର ବିଧାନ ସମସ୍ତ ସମାଜ, ସମସ୍ତଙ୍କ ଲୋକ ପ୍ରତି ହୃଦୟରେ ଦୟା ରହିବା ଦରକାର, କାହାର ଅନିଷ୍ଟ କରିବା ନାହିଁ। ଏଇଟା ହେଉଛି ମୁଖ୍ୟ ପୂଜା। ପ୍ରଭୁପାଦ କହୁଛନ୍ତି, ଫୁଲ ଫଲ ମହୋତ୍ସବେ ପୂଜା ନାହିଁ হয়, ବାଣୀର ସେବକ ଯାଇ ସେଇ ତ ପୂଜା। ଏଇଟା ପୁରା ଶାସ୍ତ୍ର ସିଦ୍ଧାନ୍ତ। ଆପଣ କେତେ ଫୁଲ ଚଢେଇକି ପୂଜା କରୁଛନ୍ତି ମତଲବ କିଛି ନାହିଁ, କିନ୍ତୁ ଆପଣର ଅନ୍ୟ କାହା ପ୍ରତି ଦୟା ଭାବ ଅଛି କି ନାହିଁ, ଆପଣ କାହା ପ୍ରତି ଦ୍ୱେଷ, ବିଦ୍ୱେଷ, ଈର୍ଷା, ହିଂସା କରୁନାହାନ୍ତି ତ, ଏଇଟା ହେଲା ଭଗବାନ ବେଶୀ ଖୁସି ହେବେ। ଗୁଣ ପରିବର୍ତ୍ତନଟା ସବୁଠୁ ବଡ଼ କଥା। ସେଥିପାଇଁ ହିରଣ୍ୟକଶିପୁ 20ଟା ୱାରେଣ୍ଟି କାର୍ଡ଼ ପାଇକି ବି ତାର ମୃତ୍ୟୁ ହେଲା। ଆଉ କିଏ ତାଙ୍କ ମୃତ୍ୟୁର କାରଣ ହେଲା? ପ୍ରହ୍ଲାଦ। ପ୍ରହ୍ଲାଦ ହେଲେ ତାଙ୍କ ନିଜ ପୁଅ ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ହିରଣ୍ୟକଶିପୁ 60,000 ବର୍ଷ ତପସ୍ୟା କରିଥିଲେ। ପ୍ରହ୍ଲାଦ କେତେ ବର୍ଷର ଭକ୍ତ ଥିଲେ? 5 ବର୍ଷ। ପ୍ରହ୍ଲାଦ କୌଣସି ତପସ୍ୟା କରିଥିଲେ? କୌଣସି ତପସ୍ୟା କରୁନାହାନ୍ତି। ଛୋଟ ଦିନରୁ ନାରଦ ମୁନିଙ୍କ ଭଳିଆ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିଥିଲେ। ନାରଦ ମୁନିଙ୍କର ସଙ୍ଗ ଲାଭ କରିକି କ'ଣ ଶିଖିଥିଲେ? ଭଗବାନଙ୍କୁ ଭକ୍ତି କରିବା ଶିଖିଥିଲେ। ଭଗବାନଙ୍କୁ କଥା ଶ୍ରବଣ କରିବା, ଭଗବାନଙ୍କ ନାମ ଜପ କରିବା, ନିରନ୍ତର ଓಂ ନମୋ ଭଗବତେ ବାସୁଦେବାୟ ସତ୍ୟ ଯୁଗରେ ଜପ କରୁଥିଲେ। ଭଗବାନଙ୍କୁ ନିରନ୍ତର ସ୍ମରଣ ରଖୁଥିଲେ, ଭଗବାନଙ୍କ ନିର୍ଦ୍ଦେଶାବଳୀକୁ ଯଥାରୂପ ଭାବେ ପାଳନ କରୁଥିଲେ, ଭକ୍ତ ଥିଲେ। ଭକ୍ତ ଦେଖନ୍ତୁ, ମାତ୍ର 5 ବର୍ଷ ତାଙ୍କର ଆୟୁଷ। 5 ବର୍ଷରେ ସେ ଯେଉଁ ଭକ୍ତି କରିଥିଲେ, ହିରଣ୍ୟକଶିପୁ କେତେ ବର୍ଷ କରିଥିଲେ? 60,000 ବର୍ଷ ତପସ୍ୟା କରିକି ଅମରବର ପାଇଥିଲେ। ଇଏ ମାତ୍ର 5 ବର୍ଷ ଭକ୍ତି କରିଥିଲେ। ଏଇ ମାତ୍ର 5 ବର୍ଷର ଯୋଉ ଶ୍ରେଷ୍ଠତା, 60 ବର୍ଷର ତପସ୍ୟାର କିଛି ଭ୍ୟାଲୁ ରଖିଲା କି? ତାହେଲେ କିଏ ଶ୍ରେଷ୍ଠ ହେଲା? ଭକ୍ତି ବଡ଼ ନା ସେଭଳିଆ ତପସ୍ୟା କରିବାଟା ବଡ଼? କୁହନ୍ତୁ ନା। ଭଗବାନଙ୍କୁ ଭକ୍ତି କରିବାଟା କେତେ ବୟସ ବିଚାର ନାହିଁ, ଆପଣ କେତେ ବୁଦ୍ଧିମତା ନାହିଁ, ବହୁତ ଜ୍ଞାନୀ ପଣ୍ଡିତ ହେବା ଦରକାର ନାହିଁ। ସରଳ ଚିତ୍ତରେ ଭଗବାନଙ୍କୁ ଭକ୍ତି କରିବାଟା ହେଲା ମେନ୍। 5 ବର୍ଷ ଭକ୍ତି କରିଥିଲେ, ସେ 60,000 ବର୍ଷ ତପସ୍ୟା କରିକି ଅମର ବର ପାଇଥିଲେ। ଇଏ 5 ବର୍ଷ ଭକ୍ତି ଦ୍ୱାରା 60 ବର୍ଷର ୱାରେଣ୍ଟି, 20ଟା ୱାରେଣ୍ଟି କାର୍ଡକୁ ଏକଦମ ନାକଚ କରି ତା ମୃତ୍ୟୁର କାରଣ ହେଇଗଲେ। ଚିନ୍ତା କରନ୍ତୁ, ରାବଣ ତପସ୍ୟା କରି କରି 10 ମୁଣ୍ଡ କାଟିକି ଶିବଙ୍କୁ ଦେଇ ଦେଇଥିଲେ ବୋଲି ତାଙ୍କୁ 10 ମୁଣ୍ଡ ସ୍ୱର୍ଣ୍ଣ ଲଙ୍କା ମିଳିଥିଲା। ବିଭୀଷଣ କ'ଣ କରିଥିଲେ? ଯେତେବେଳେ ରାବଣ ତାଙ୍କୁ ତଡ଼ିଦେଲେ, ବିଭୀଷଣ ଆସିକି ସିଧା କ'ଣ କଲେ? କୋଉଠି ଆଶ୍ରୟ ନେଲେ? ରାମଙ୍କ ଚରଣରେ। ରାମଙ୍କ ପାଖରେ ଆସିକି ଯେତେବେଳେ ପହଞ୍ଚିଲେ, ଶରଣାଗତ ହେଇଗଲେ, ଭଗବାନ ତାଙ୍କୁ କ'ଣ ଦେଲେ? ଗୋଟିଏ ପ୍ରଣାମ କଲେ କେବଳ ବିଭୀଷଣ ଭଗବାନ ରାମଙ୍କୁ। ପ୍ରଣାମ କରିବା ସାଥେ ସାଥେ ଭଗବାନ ରାମଚନ୍ଦ୍ର କ'ଣ କଲେ? ହେ ଲଙ୍କେଶ ବୋଲି ସମ୍ବୋଧନ କଲେ, ହେ ଲଙ୍କାର ଈଶ୍ୱର ରାଜା। ସମସ୍ତେ କହୁଛନ୍ତି, ପ୍ରଭୁ, ଲଙ୍କାରେ ବର୍ତ୍ତମାନ ରାବଣ ରାଜା ଅଛି, ଆପଣ ବିଭୀଷଣକୁ କେମିତି ଲଙ୍କେଶ ବୋଲି କହୁଛନ୍ତି? ନା, ରାବଣ ତ ନିଶ୍ଚିତ ଯିବ, ଇଏ ଲଙ୍କାର ରାଜା ହବ। ଯଦି ମୁଁ ବିଭୀଷଣକୁ ଲଙ୍କା ନ ଦେଇପାରେ, ମୁଁ ଅଯୋଧ୍ୟା ରାଜ୍ୟର ରାଜା କରିଦେବି ବିଭୀଷଣକୁ। ଆଉ ଭଗବାନ କ'ଣ କଲେ? ଲଙ୍କାରୁ ରାବଣକୁ ଉଠେଇକି କାହାକୁ ରଖିଦେଲେ? ବିଭୀଷଣ। ଗୋଟିଏ ପ୍ରଣାମ ଦ୍ୱାରା। ଇଏ ହେଉଛି ଭକ୍ତିର ମହିମା। ଭକ୍ତିରେ ଏଇ ମହିମା। ଆପଣ ହଜାର ହଜାର ବର୍ଷ ମୁଣ୍ଡ କାଟିକି କେତେ ଦେବାଦେବୀଙ୍କୁ ଯେତେ ପୂଜା କରିଥାନ୍ତୁ, ଯେତେ ବର ନେଇଥାନ୍ତୁ, ଭଗବାନଙ୍କ ପ୍ରତି ସ୍ୱଳ୍ପ ଭକ୍ତି, ଭଗବାନ ପ୍ରତି ସାଧାରଣ ସିମ୍ପଲ ଯଦି ଭଗବାନଙ୍କ ନାମ କରିଥିବେ। ପ୍ରହ୍ଲାଦ ବହୁ ଘଣ୍ଟା ଘଣ୍ଟା ଧରି ପୂଜା କରୁନଥିଲେ, ଧ୍ରୁବ ତପସ୍ୟା କରିକି ପାଇଥିଲେ। ଇଏ ବି ଭଗବାନଙ୍କ ନାମ ଚିନ୍ତା ସ୍ମରଣ ଜପ କରିକି ପ୍ରାପ୍ତ ହେଇଥିଲେ। ଛୋଟ ବେଳରୁ ସରଳ ଚିତ୍ତ ଦରକାର ଭଗବାନଙ୍କୁ। ବିଭୀଷଣ ଗୋଟିଏ ପ୍ରଣାମରେ ସେଇ ସ୍ୱର୍ଣ୍ଣ ଯାହା ମୁଣ୍ଡ କାଟିକି ଯୋଉ ରାବଣ ଯାହା ପାଇଥିଲେ, ବହୁତ ବଡ଼ ତପସ୍ୟା କରିକି, ବିଭୀଷଣ ଶୁଧୁ ପ୍ରଣାମ କରିକି ରାମଚନ୍ଦ୍ରକୁ ସେତିକି ସେଇ ସ୍ୱର୍ଣ୍ଣ ଲଙ୍କା ପାଇଗଲେ। ତେଣୁକରି ଭଗବତ ଭକ୍ତିର ମହିମା, ଭଗବାନଙ୍କର ମହିମା ଅତୁଳନୀୟ। ଆଉ ଆମେ ଜୀବନରେ ସବୁ ଜାଣି ଶୁଣିକି ବି ଏତେ ବଡ଼ ଶ୍ରେଷ୍ଠ ଜୀବନ ପାଇକି କାହିଁକି ସେଇ ପ୍ରଭୁଙ୍କ ନାମ ନ କରିବା? ଏଇଟା ହେଲା ମୁଖ୍ୟ ଜିନିଷ। ସେଠି ମହାପ୍ରଭୁଙ୍କର ପ୍ରିୟ ଭକ୍ତ ସାରଙ୍ଗକୁ ମହାପ୍ରଭୁ କହିଲେ, ତମେ ଦୀକ୍ଷା ଦେଇକି ବଦ୍ଧ ଜୀବମାନଙ୍କୁ ଭଗବାନ ପାଖରେ ନେଇ ପହଞ୍ଚାଅ, କାହିଁକିନା ଶୁଦ୍ଧ ଆଚରଣ ଦରକାର। ଏଇ ଶୁଦ୍ଧ ବୈଷ୍ଣବ ଗୌଡ଼ୀୟ ପରମ୍ପରା, ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରା, ନାରଦ ମୁନିଙ୍କର ଏଇ ଭାଗବତ ପରମ୍ପରା, ଏ ପରମ୍ପରାର ଲିଷ୍ଟ ଏଇ ଭଗବତ ଗୀତାରେ ଦିଆହେଇଛି। ଭଗବାନ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟୋ ବିଦୁଃ ସକାଳ ନିୟମତା ଯୋଗ ନଷ୍ଟ କରନ୍ତୁ। ଏହି ଭଗବତ ତତ୍ତ୍ୱ ଜ୍ଞାନକୁ ପରମ୍ପରା କ୍ରମେ ବିଖଣ୍ଡିତ ଭାବେ ଆଜି ବି ମୁଁ ଆଗରୁ ବହୁତ ଥର ମୁଁ ତମକୁ ଦେଇଛି, ପୁଣି ଆଜି ବି ଦଉଛି। ସେଇ ଜ୍ଞାନ, ସେଇ ପରମ୍ପରା ଯେଉଁମାନେ ଯୁକ୍ତ ହେଇକି ଭଗବାନଙ୍କର ଏ ଦିବ୍ୟ ଜ୍ଞାନକୁ ଗ୍ରହଣ କରିବେ, ସେମାନେ ନିଶ୍ଚିତ ରୂପେ ଭଗବାନଙ୍କୁ ପ୍ରାପ୍ତି ହେବେ। ତ ସାରଙ୍ଗ ମୁରାରୀ ଠାକୁର କ'ଣ କଲେ? ମହାପ୍ରଭୁ ଯେତେବେଳେ ଜିଦ୍ କରିକି କହିଲେ ତମକୁ ଶିଷ୍ୟ ଗ୍ରହଣ କରତେ ପଡ଼ିବ, ତାପର ଦିନ ସାରଙ୍ଗ ମୁରାରୀ ଠାକୁର କ'ଣ କଲେ ନା ସଂକଳ୍ପ କଲେ, କାଲି ସକାଳେ ମୁଁ ଉଠିଲା ପରେ ଯାହାକୁ ପ୍ରଥମ ଦେଖିବି ତାକୁ ଦୀକ୍ଷା ଦେବି।
ତ ସେଇଠୁ ଯେତେବେଳେ ଚିନ୍ତା କଲେ, ଯାହାକୁ କାଲି ସକାଳେ ଫାଷ୍ଟରେ ଯାହାକୁ ଦେଖିବି ତାକୁ ଦୀକ୍ଷା ଦେବି, ଯେକୌଣସି ଜୀବ ଯାହାକୁ ପାଇବ। ଇଏ ତ ଭଗବାନଙ୍କ ପୂଜା କରନ୍ତି, ମଙ୍ଗଳ ଆରତୀରେ ଉଠନ୍ତି। ତା ଆଶ୍ରମଠୁ ନିକଟରେ ଗଙ୍ଗା। ଇଏ କ'ଣ କଲେ? ଭୋରୁ ଉଠିକି ଗଙ୍ଗାକୁ ଯାଆନ୍ତି ସ୍ନାନ କରତେ। ଗଙ୍ଗାରେ ସ୍ନାନ କରିକି ଆସି କ'ଣ କରନ୍ତି? ମଙ୍ଗଳ ଆରତୀ କରନ୍ତି ଭଗବାନଙ୍କର। ଇଏ ଯେତେବେଳେ ଯାଇକି ଗଙ୍ଗାରେ ପହଞ୍ଚିକି ଗଙ୍ଗାରେ ସ୍ନାନ କରୁଛନ୍ତି, ସ୍ନାନ କରିକି ଯେତେବେଳେ ଉଠୁଛନ୍ତି, ତାଙ୍କ ଦେହରେ ଆସି ଗୋଟେ ଭେଳା ଲାଗିଲା। ଭେଳାଟେ ମାନେ କଦଳୀ ଗଛ ଯେଉଁ ଭେଳା ଆଗକାର ଥିଲା, ସେ ଭେଳାରେ ଗୋଟେ ପିଲା ସର୍ପ ଦଂଶନ କରିଦେଇଛନ୍ତି, ସେ ମରିଯାଇଛି। ଆଗରୁ ମଲେ କ'ଣ କରୁଥିଲେ? ସାପ କାମୁଡ଼ୁଥିବା ପିଲାକୁ ଆଉ କ'ଣ କରନ୍ତିନି, ଏଇଟା ଅଭିଶାପର କାରଣ ତ ସର୍ପ ଦଂଶନ ହୁଏ। ସେଠି ତାଙ୍କୁ ଜଳ ପାଣିରେ ଏମିତି ଭେଳା କରିକି ଭସେଇ ଦିଅନ୍ତି, ତା ଭାଗ୍ୟକ୍ରମେ ଯଦି ବଞ୍ଚିବାର ଥିବ ତ, ନହେଲେ ତ ଯିବ। ତ ସେ ଭେଳାରେ ଯେତେବେଳେ ବସିଛନ୍ତି, ସେ ଭେଳାଟା ଆସିକି ଇଏ ଯେତେବେଳେ ବୁଡ଼ିକି ଉଠୁଛନ୍ତି, ଭେଳାଟା ଲାଗିଲା ତାଙ୍କ ଦେହରେ, ଦୃଷ୍ଟି ପଡ଼ିଲା ମୃତ ବାଳକ। ଭୋର ରାତିରେ ଜହ୍ନ ରାତି ପଡ଼ିଛି, ଯେତେବେଳେ ଦେଖିଲେ ଗୋଟେ ମୃତ ବାଳକ ଭେଳା ଉପରେ ଶୋଇଛି, ସିଏ ତ ସଂକଳ୍ପ କରିଛନ୍ତି କାଲି ଯାହାକୁ ଦେଖିବି, ପ୍ରଥମେ ଯାହାକୁ ଦେଖିବି ତାକୁ ଦୀକ୍ଷା ଦେବି। ପ୍ରଥମ ଦେଖିଲେ ମୃତ ଶିଶୁ, ତ ତାକୁ କ'ଣ କଲେ? ତ ତାଙ୍କ କାନରେ ମନ୍ତ୍ର ଦେଲେ, ଦୀକ୍ଷା ଦେବେ କହିଛନ୍ତି, ମନ୍ତ୍ର ଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଙ୍କ କାନରେ ମହାମନ୍ତ୍ର ଦେଲେ। ଏ ମନ୍ତ୍ର ପାଇଲା ସାଥେ ସାଥେ ସେ ପିଲାଟି ଉଠିକି ବସିଲା। ତାକୁ ଭେଳାରୁ ଓହ୍ଲେଇକି ନେଇକି ଆସିଲେ। ତା ନାଁ ଦେଲେ, ଦୀକ୍ଷା ଯେହେତୁ ଦେଲେ, ଦୀକ୍ଷାରେ ନାଁ ତା ନାଁ ଦେଲେ ମୁରାରୀ। ଆଜି ପର୍ଯ୍ୟନ୍ତ ତାଙ୍କୁ ଲୋକ ସାରଙ୍ଗ ମୁରାରୀ ବୋଲି। ସାରଙ୍ଗ ଠାକୁରଙ୍କର ଇଏ ପ୍ରିୟ, ବହୁତ ପ୍ରିୟ ଥିଲେ, ବହୁତ ସେବା କରିଥିଲେ। ବାଳକର ବୟସ ମାତ୍ର 12ରୁ 13 ବର୍ଷ ବୟସ। ନେଇକି ଆସିକି ତାଙ୍କ ଆଶ୍ରମ ରଖିଲେ, ଭଗବାନଙ୍କ ସେବା କଲେ। ଖବରଟା ତ ଚାରିଆଡ଼େ ବ୍ୟାପିଗଲା, ମୁଁ ଆକୁ ଦୀକ୍ଷା ଦେଇଛି। ଲୋକମାନେ ସକାଳୁ ଉଠିଲେ, ଭେଳା ଦେଖିଲେ ଯେତେବେଳେ ୟାକୁ ଦେଖିଲେ, ଏସବୁ ସତ କହିଲେ। ଲୋକ କଥା ବ୍ୟାପିଗଲା, ତା ବାପା ମାଙ୍କ କାନକୁ ଗଲା, ତମ ପୁଅ ଏମିତି ବଞ୍ଚିଛି। ବାପା ମା ଆଇଲେ, ଆସିକି ସାରଙ୍ଗ ଠାକୁର କହିଲେ, ଆମ ପୁଅ ବଞ୍ଚିଛି, ଆମ ପୁଅକୁ ସାପ କାମୁଡ଼ିଥିଲା, ଏମିତି ଆପଣ ବଞ୍ଚେଇ ଦେଇ ବହୁତ ଧନ୍ୟବାଦ, ଆମ ପୁଅକୁ ଆମେ ଘରକୁ ନେଇକି ଯିବୁ। ମୁରାରୀ କହିଲେ, ମୁଁ ଆଉ ଯିବିନି, କାହିଁକିନା ମୁଁ ଯେତେବେଳେ ମରି ସାରିଛି, ଏ ଜୀବନଟା ତ ମୋତେ ଦେଇଛନ୍ତି ତମେ, ତମ ଦବା ଦାନ ଯେଉଁ ଶରୀର ଥିଲା ଅଲରେଡ଼ି ତମେ ତାକୁ, ସିଏ ମରିସାରିଛି, ତମେ ତାକୁ ଭେଳାରେ ଭସେଇ ଦେଇଛ। ଭାସି ଯାଇଥିବା ଜିନିଷଟାକୁ ଆଉ ଆଶା କାହିଁ କରୁଛ? ଏ ଜୀବନଟା ଯେହେତୁ ଯିଏ ଜୀବନ ନୂଆ ଜୀବନ ଦେଇଛନ୍ତି, ତାଙ୍କର ସେଇଭଳିଆ ଅପାର କ୍ଷମତା, ମୁଁ ଏବେ ତାଙ୍କର ସିଏ ଯାହା କହିବେ ମୁଁ ସେୟା କରିବି। ଆଉ ସେଇ ଦିନରୁ ସେ ଶ୍ରୀ ବିଗ୍ରହଙ୍କର ସେବାରେ ନିୟୋଜିତ ହେଇକି ରହିଲେ। ଆଉ ରାଧାରାଣୀ କୃଷ୍ଣଙ୍କର ଏତେ ପ୍ରୀତି ସହକାରେ ସେବା କରୁଥାନ୍ତି। ଏଇ ହେଉଛି ଜୀବନ, ଭଗବାନଙ୍କ ନାମର ଏଇ ହେଉଛି ମହିମା। ବହୁ ବହୁ ମହିମା ଶାସ୍ତ୍ରରେ ଦିଆହେଇଛି। ଚିନ୍ତା କରନ୍ତୁ, ଯେଉଁ ମନ୍ତ୍ର ମଲା ଲୋକକୁ ଜୀବନ ଦେଇପାରୁଛି, ସେଇ ମନ୍ତ୍ର ଶାସ୍ତ୍ର କହୁଛନ୍ତି ଏହା ହଇତେ ସର୍ବସିଦ୍ଧି ହୋଇବେ ସଭା। ଭଗବାନଙ୍କ ନାମର ଏତେ କ୍ଷମତା ଅଛି, ସବୁ ସିଦ୍ଧି ପାଏ, ଆରେ ସ୍ୱୟଂ ଭଗବାନଙ୍କୁ ପାଇପାରିବେ। ଭଗବାନ ଭକ୍ତ ପଛରେ ବୁଲନ୍ତି। ଆମେ କହୁଛନ୍ତି ନା, ଧେନୁ ପଛେ ପଛେ ବସ୍ୟା ଥାକେ ଯେଇ ଭାବେ, ଭକତ ପଛରେ ତୁଇ ଥାଉ ସେଇ ଭାବେ। ଭଗବାନଙ୍କ ପଛରେ, ଗାଈ ପଛରେ ଯେମିତି ବାଛୁରୀ ବୁଲେ, ଭକ୍ତ ପଛରେ ଭଗବାନ ତା ପଛେ ପଛେ ବୁଲନ୍ତି। କାହିଁକିନା ଭଗବାନ ବି ଚାହାନ୍ତି ଜୀବନରେ ମୁଁ ମୋ ଭକ୍ତର କେମିତି ଟିକେ ସେବା କରି। କାହିଁକିନା ଭକ୍ତ ଯେତେବେଳେ ଭଗବାନଙ୍କର ସେବା କରୁଛି, ଭଗବାନ ବି ଚାହାନ୍ତି ଭକ୍ତର ସେବା କରିବେ। ତ ସେଇଥିପାଇଁ ଆମେ ଚିନ୍ତା କରିବା, ଏ ମନୁଷ୍ୟ ଜୀବନ ଭଗବାନ ଯେତେବେଳେ ଦେଇଛନ୍ତି, ଏ ଦୁର୍ଲଭ ଜୀବନରେ କେମିତି ଭଗବାନଙ୍କ ନାମ କରିବା, ଭଗବାନଙ୍କ ଭକ୍ତି କରିକି ଏ ଜୀବନକୁ ଅତ୍ୟନ୍ତ ଆନନ୍ଦର ସହିତ ବିତେଇ ପାରିବା। ତ ଏଇଟା ହେଉଛି ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ସଂସାର ତ ରହି କାହାର, ସଂସାରକୁ ପଠେଇଛନ୍ତି, ସଂସାର ତ କାହାର ରହିବନି। ଆମେ ବି ସଂସାରରେ ରହିବାନି। ଆସା ଯା ଜାଗାରେ ଏଠି କେହି ପରମାନେଣ୍ଟ ଲୋକ ନୁହେଁ। ରହିବା ଏଠି ସବୁଦିନ ଆମେ?
ଏ ସଂସାରରେ କେହି ରହିବାନି। ଭଗବାନ ଏଠିକି ପଠେଇଛନ୍ତି। ମନୁଷ୍ୟ ଜୀବନଟା ହେଉଛି ପରୀକ୍ଷାର ଜୀବନ। ମନୁଷ୍ୟ 84 ଲକ୍ଷ ପ୍ରକାରର ଜୀବ ଶରୀର ଅଛି। ଜଳଜା ନବଲକ୍ଷାଣି, 9 ଲକ୍ଷ ପ୍ରକାରର ଜଳଚର ପ୍ରାଣୀ। ସ୍ଥାବରା ବିଂଶ ଲକ୍ଷ, ବୃକ୍ଷ ଲତା ଯେତେ ସମସ୍ତ ରହିଛି, ପାହାଡ଼ ପର୍ବତ 20 ଲକ୍ଷ ପ୍ରକାରର ବୃକ୍ଷ ଲତା ଆଦି ଶରୀର ରହିଛି। ସବୁ ଜୀବନ ଆମେ ବିତେଇ ସାରିଛନ୍ତି। ତାପରେ ହେଉଛି କୃମିନାମ ରୁଦ୍ର ସଂଖ୍ୟକା, 11 ଲକ୍ଷ ପ୍ରକାରର କୃମି କୀଟ ଅଛନ୍ତି। ତାପରେ ହେଉଛି କ'ଣ? 10 ଲକ୍ଷାଣି ପକ୍ଷୀ, 30 ଲକ୍ଷ 30 ଲକ୍ଷାଣି ପଶବ, 30 ଲକ୍ଷ ପ୍ରକାରର ପଶୁ ରହିଛନ୍ତି। ତାପରେ ହେଉଛନ୍ତି ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାରର ମଣିଷ ରହିଛନ୍ତି। ଆମେ ସିନା ସମସ୍ତେ ଦେଖୁଛେ ସବୁ ଏକା ପ୍ରକାର ମଣିଷ। ସାପ କେତେ ପ୍ରକାର ସାପ ହେଲେଣି କହିଲେ ନା ସିନା ସାପ, କିନ୍ତୁ ସାପ କେତେ ପ୍ରକାରର ସାପ, ପିମ୍ପୁଡ଼ି କେତେ ପ୍ରକାରର ସାପ, ପିମ୍ପୁଡ଼ି, ମଶା କେତେ ପ୍ରକାର, କୋଉ ମଶା କାମୁଡ଼ିଲେ ଡେଙ୍ଗୁ ହେଇଯାଉଛି, କେତେ ପ୍ରକାର ମଶା। ସେମିତି ମଣିଷ ଆମେ ସିନା ଦେଖୁଛେ, କିନ୍ତୁ ମଣିଷ 4 ଲକ୍ଷ ପ୍ରକାରର ମଣିଷ। ଆମର ଗୁଣ ସ୍ୱଭାବ ଅନୁସାରେ ଆମେ ଭିନ୍ନ ଭିନ୍ନ ସ୍ୱଭାବର, ସମସ୍ତେ ସମାନ ନୁହେଁ। ସେଇ ଏକା ଭଗବତ ଜ୍ଞାନ ଭଗବାନ ଯୋଉ କଥା ଅର୍ଜୁନକୁ କହିଲେ, ଅର୍ଜୁନ ଶୁଣିଲେ, ଭଗବାନ ଯାହା କହିଲେ ମାନିଲେ। ସେଇ କଥାଟାକୁ ରିଲେ କଲେ କିଏ? ସଞ୍ଜୟ କହିଲେ ଧୃତରାଷ୍ଟ୍ରଙ୍କୁ। ସେଇ ଏକା ଭଗବତ ଜ୍ଞାନ ଶୁଣିକି ଧୃତରାଷ୍ଟ୍ରଙ୍କର କିଛି ପରିବର୍ତ୍ତନ ହେଲା? ବଦଳିଲେ ଭଗବତ ଜ୍ଞାନ ଶୁଣିକି? ପୁରା ଗୀତାଟା ଧୃତରାଷ୍ଟ୍ର ଶୁଣିଲେ, ବଦଳିଲେ କି? ଗୋଟିଏ ଛୋଟ ଛୁଆ ଦେଖନ୍ତୁ କେତେ ସହଜରେ ସେ ପରିବର୍ତ୍ତନ ହେଇଯାଉଛି, ସରଳ ଚିତ୍ତରେ ଭଗବାନଙ୍କୁ ଭକ୍ତି କରୁଛି, ଭଗବାନଙ୍କ ପ୍ରତି ଯଥେଷ୍ଟ ହୃଦୟରେ ଶ୍ରଦ୍ଧା। ଆଉ ଜଣେ ଜଣେ ଜ୍ଞାନ ଶୁଣି ଶୁଣି ଡେଲି ଭାଗବତ ଟୁଙ୍ଗିକୁ ଯାଇ ଭାଗବତ ପଢି ପଢି ବୁଢା ହେଇସାରିଲେଣି, କିନ୍ତୁ ଖାଲି ଜ୍ଞାନ ଚର୍ଚ୍ଚାରେ ଜୀବନଟା ବିତିଗଲା। ଭକ୍ତି ଆଉ ଜ୍ଞାନ ଦିଟା ସାରା ସେପାରେଟ। ଭକ୍ତି ହେଲା ସରଳ ଭାବେ ଭଗବାନଙ୍କ ପ୍ରତି ପ୍ରୀତି ଜନ୍ମିବ। ଜ୍ଞାନୀ ଯେତେ କହିଲେ ସେ ଶାସ୍ତ୍ର ଏଇଠୁ ଉଠିଗଲା ପରେ, ଆମେ ଏଇଠି ତଳେ ବସିଥିଲେ, ଉଠିଲା ପରେ କ'ଣ ପିଚାଟା ଝାଡ଼ିକି ଯିବା, ଧୂଳି ଫୁଳି ଲାଗିଥିବ ବୋଲି। ଆମେ ଏଇଠି ଉଠିଲା ପରେ ପିଚା ଝାଡ଼ି ଦେଇକି ପଳଉଛନ୍ତି। ଯୋଉଟା ଏଇଠିକା କଥା ଏଇଠି ଝାଡ଼ି ଦେଇଗନି, ଆଉ ମୋର କିଛି ମତଲବ ନାହିଁ, ଘରକୁ ନେଇକି ଗଲିନି। ଯିଏ ନେଇକି ଗଲା ଭଗବାନଙ୍କ କଥାଟାକୁ ଶୁଣିଥିଲି, ସିଏ ଭଗବାନଙ୍କୁ ହୃଦୟରେ ବସେଇଲା। ଯିଏ ଏଇଠି ଝାଡ଼ି ଦେଇଗଲା ପିଚା, ସେ ତାର ସରିଗଲା। ଏଇଠି ଆମେ ସମସ୍ତେ ଭିନ୍ନ ଭିନ୍ନ ଗୁଣର, କାହା ଭିତରେ କେତେଟା କାମ କରି। ସ୍କୁଲରେ ଶିକ୍ଷକ ପାଠ ପଢ଼ଉଛି ସବୁ ଛାତ୍ରକୁ, ସମସ୍ତେ କ'ଣ ଫାର୍ଷ୍ଟ କ୍ଲାସ ପ୍ରଥମ ଶ୍ରେଣୀ ହେଉଛନ୍ତି କି? ପ୍ରଥମ ହେଉଛି କିଏ, ଫେଲ୍ ବି ହେଉଛି କିଏ, ସମସ୍ତଙ୍କୁ ଏକା ପଢ଼ା ହେଉଛି। ଗ୍ରହଣ କିଏ କୋଉ ଭଳିଆ କରିବ ଇଏ। କାହିଁକି ନା ଆମେ ମଣିଷ ଏକା ଦେଖିବାକୁ ହେଲେ ବି ଆମ ଭିତରେ ମଣିଷତ୍ୱର ଭାଗ କରାହେଇଛି ଆମର ଗୁଣ ଆଉ ସ୍ୱଭାବ ଅନୁସାରେ। ଆମେ ସମସ୍ତ ମଣିଷ କ'ଣ ସମାନ? ଆମ ସମସ୍ତଙ୍କ ଗୁଣ ସ୍ୱଭାବ ଭିନ୍ନ ଭିନ୍ନ ନା ନାହିଁ? କିଏ କେତେ ଶାନ୍ତ ସରଳର, କିଏ କେତେ ଜଟିଳ କ୍ରୂର କଳହ ସ୍ୱଭାବ, କିଏ କେତେ ପ୍ରକାରର ମଣିଷ ଆମ ଭିତରେ। ଏକି କଥା ବୁଝାଉତୁ ସେ ଶୁଣିବନି, ଶୁଣିବନି। ସେଠି ଚତୁର୍ଲକ୍ଷଣୀ ମାନବ, 4 ଲକ୍ଷ ପ୍ରକାରର ମନୁଷ୍ୟ ଆମେ ଅଛନ୍ତି। ମନୁଷ୍ୟ ଜୀବନଟା ଭଗବାନଙ୍କୁ ପାଇବା ପାଇଁ ଏତେ ଜୀବନ ପରେ ମନୁଷ୍ୟ ଜୀବନ ମିଳେ। ଭଗବାନ କ'ଣ କରନ୍ତି ଏ ମନୁଷ୍ୟ ଜୀବନରେ? କେହି ଯେମିତି ଗୋଟେ ପିଲା ବର୍ଷ ସାରା ପଢ଼ି ସାରିଲେ ଗୋଟେ ଫାଇନାଲ ପରୀକ୍ଷା ଆସୁଛି, ଆମର ଏଇ 84 ଲକ୍ଷ ଜୀବ ଶରୀର ପଛରେ ଥରେ ପରୀକ୍ଷା ଆସେ, ସେଟା ହେଲା ମଣିଷ ଜୀବନ। ପ୍ରତିଟି ଦିନର କାର୍ଯ୍ୟକଳାପ, ଚାଲିଚଳନ, ଚିନ୍ତାଧାରା, କଥାବାର୍ତ୍ତା ଏଟା ରେକର୍ଡ଼ିଂ ହେଇକି ପବନ ଦେବତା, ଅଗ୍ନି ମାନେ ଅଗ୍ନି ଦେବତା, ସୂର୍ଯ୍ୟ, ଚନ୍ଦ୍ର ଆଉ ଦଶ ଦିଗପାଳ, ପରମାତ୍ମା, ଏମାନେ ସବୁ ସୁଟିଂ କରିକି ଫିଲ୍ମ ରଖିଛନ୍ତି। ଆଉ ମଲା ପରେ ଯମାଳୟରେ ଯାଇକି ଭିଡ଼ିଓ ଶୋ ଆମର ଦେଖିବା, ଏଇ କର୍ମ କରିଥିଲୁ ତା ପାଇଁ ଏଇ ଦଣ୍ଡ ପାଇବୁ, ଏଇ କର୍ମ କରିଛୁ ଏଇ ଦଣ୍ଡ ପାଇବୁ। ସେଠି ବିଚାର ହେଲା ବେଳେ ଫାଙ୍କି ପାରିବାନି, ନା ମୁଁ ଏଇଟା କରିନି, ସେଠି ସବୁ ଭିଡ଼ିଓ ସୁଟିଂ ହେଇଛି। ଆମେ ଭାବିବା କେହି ଦେଖିନେଇ ଆମେ କ'ଣ କରିଛେ, ଆମ ମନରେ ବି କ'ଣ ଭାବିଛେ ଏଟା ବି କେହି ଦେଖିଛନ୍ତି? ଦେଖିନାହାନ୍ତି? ହୃଦୟରେ ପରମାତ୍ମା ଅଛନ୍ତି ନା ନାହାନ୍ତି? ସମସ୍ତେ ଦେଖିଛନ୍ତି। ସେଥିପାଇଁ ଫାଙ୍କି ପାରିବାନି। ସେଥିପାଇଁ ମନୁଷ୍ୟ ଜୀବନ ହେଉଛି ଗୋଟେ ପରୀକ୍ଷାର ଜୀବନ। ଭଗବାନ ଦେଖନ୍ତି ଏଇ ଜୀବନରେ କିଏ ଭଗବାନଙ୍କୁ ଭକ୍ତି କରିଛି କି ନାହିଁ। ଭଗବାନଙ୍କୁ ଯିଏ ଆରାଧନା କରିଥିବ ସେ ଭଗବାନଙ୍କର ହବ। ଭଗବାନ ସେଥିପାଇଁ କହିଲେ, ଯାନ୍ତି ଦେବବ୍ରତାନ୍ ଦେବାନ୍ ପିତୃଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାଜିନୋପି ମାମ୍। କହିଲେ ତମେ ଯଦି ଦେବତାମାନଙ୍କୁ ପୂଜା ଉପାସନା କରିବ, ଦେବଲୋକକୁ ଯିବ, ସ୍ୱର୍ଗକୁ ଯିବ କିଛି ଦିନ ପାଇଁ। ଆଉ ଯଦି ତମେ ପିତୃପୁରୁଷଙ୍କର ପୂଜା କରିବ ବାପା ମା ବଡ଼ ବୋଲି, ତାହେଲେ ପିତୃଲୋକକୁ ଯିବ। ମଲା ପରେ ପିତୃଲୋକ ଯୋଉଠି ପିତାମାତା ରହିଛନ୍ତି ସେଠିକି ଯିବ। ପିତୃଲୋକରେ ଯିବ, କେତେ ଦିନ ରହିବ ନା ପିତୃଲୋକରେ ତମ ପିଲା ଛୁଆ ଯୋଉ ପିଣ୍ଡ ଦେବେ ଯଦି ପାଇଲ, ନ ପିଣ୍ଡ ନ ପାଇଲ ଯଦି ଏଠି ଉପବାସ ରହିବ। ଯେମିତି ତମର କିଏ ଜେଲରେ ଥିଲେ ଖାଇବାକୁ ଦେଲେ ଖାଉଛ, ନହେଲେ ତ ନାହିଁ। ଗାଈ ଛେଳି ଯେମିତି ଘର ଭିତରେ ବାନ୍ଧି ଦେଇଛ, ଖାଇତେ ଦେଲେ ଖାଇବ, ନହେଲେ ତ ନାହିଁ। ପିତୃଲୋକକୁ ଯିବ, ପିତୃ ଲୋକରେ ତମକୁ ତମ ପୁଅ ନାତି ଯିଏ ପିଣ୍ଡ ଦେଲେ ଖାଇବ। ଆଉ ଚାଉଳ କଦଳୀ କ୍ଷୀର ଚକଟା ଦେଲେ କ'ଣ ପିତୃଲୋକରେ କେହି ଖାଏ? ଚାଉଳ କଦଳୀ କ୍ଷୀର ଆମେ ମଣିଷ ଜୀବନରେ ଖାଉନାହାନ୍ତି, ପିତୃଲୋକରେ କ'ଣ ଖାଇବେ? ଆଉ ପିଲା ଛୁଆ ଚାଉଳ କଦଳୀ କୁଡ଼ି ଖୁଏଇବେ। କ'ଣ ଖୁଏଇବେ? କୁଡ଼ି। କୁଡ଼ି ଖୁଆନ୍ତି ନାହିଁ ଯେଉଁ ଚୈତ୍ର ମାସ ଆଇଲା, ଯେଉଁ କୁଡ଼ି ଖୁଆନ୍ତି ନା, କାଳିସି ଫାଳିସି ଆଇଲେ କୁଡ଼ି ଖୁଏଇବେ। ଏଇଟା କୁଡ଼ି ଯିବ, ପିଣ୍ଡରେ ଯିବନି। ଇଏ ଖାଇ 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 ପିତୃଲୋକରେ ଆପଣ ରହିବେ। ଆଉ ଯେଉଁଦିନ ନଦେଲେ ସେଇଦିନ ଉପବାସ। ଆଉ ଯେଉଁ ପୁଅ ମଦ ପିଇଥିବ ସେ ଦେଲେ ବି ସେ ପିଣ୍ଡ ସେ ଗ୍ରହଣ କରନ୍ତିନି, ଏ ଏକ୍ସେପ୍ଟ ହୁଏନି ସେଠି। ତେଣୁକରି ଆଉ ନହେଲେ ଭୂତ ପ୍ରେତ ପୂଜା କରିଥିବେ, ଗୁଣିଗାରୁଡ଼ି ଯେଉଁମାନେ କରିଥିବେ, ସେ ଭୂତ ଲୋକକୁ ଯିବେ। ଭଗବାନ କହୁଛି ଯାନ୍ତି ମଜ୍ଜାଜିନୋପି ମାମ୍, ଯିଏ ମୋର ପୂଜା ଉପାସନା କରିବେ ମୋ ପାଖ ବୈକୁଣ୍ଠ ଲୋକକୁ ଯିବ, ଯେଉଁଠି ଗଲେ ଆଉ ଜନ୍ମ ମୃତ୍ୟୁ ନାହିଁ। ଆଉ ଏ ଭୌତିକ ଜଗତରେ ଦେବଦେବୀ ପୂଜା କଲେ ବି ଜନ୍ମ ମୃତ୍ୟୁ ପୁଣି ମିଳିବ ସେଠି। ଯେଉଁମାନେ ବୁଦ୍ଧିମାନ ସେମାନେ ଭଗବାନଙ୍କୁ ଭକ୍ତି କରନ୍ତି। ଏଇଟା ହେଲା ମୁଖ୍ୟ ଜିନିଷ। ସେଇଥିପାଇଁ ମନୁଷ୍ୟ ଜୀବନ ଦୁର୍ଲଭ ଜୀବନ। ଏ ଦୁର୍ଲଭ ଜୀବନରେ କେମିତି ଆମେ ଭଗବାନଙ୍କୁ ଭକ୍ତି କରିକି ଭଗବାନଙ୍କୁ ପାଇବା, ଏଇଟା ହେଲା ଆମମାନଙ୍କ ଲକ୍ଷ୍ୟ। ଏ ହେଉଛି କଥା। ତ ତେଣୁକରି ମୁଁ ମୋର କଥାକୁ ଆଜି ଏଇଠି ବିଶ୍ରାମ ଦେଉଛି। ତ କାହାର କ'ଣ ଜିଜ୍ଞାସା ରହିଛି? କାଲି 2 ଦିନ ବିଶେଷ ଗୋଟେ ଟପିକ୍ ଉପରେ କଥା ହେବ। ପ୍ରାଥମିକ ପରିବେଶ ଆଜି ଶୃଙ୍ଖଳିତ ନଥିଲା। ଠିକ୍ ଅଛି, ଟିକେ ଦୟାକରିକି ସମସ୍ତଙ୍କୁ ଅନୁରୋଧ, ଶାନ୍ତ ଭାବେ ବସିବେ। ଛୁଆମାନଙ୍କୁ ଟିକେ, କାରଣ ଛୋଟ ପିଲା ବୁଝନ୍ତିନି, କଥାର ମହତ୍ଵ ସେମାନେ ଜାଣିନାହାନ୍ତି। ଟିକେ ଶାନ୍ତ ହେଇକି ବସିବେ। ହରେ କୃଷ୍ଣ। କାହାର କ'ଣ କିଛି ପ୍ରଶ୍ନ ଥିବ ଜାଣିବାକୁ, ଯଦି ଜିଜ୍ଞାସା କିଛି ଥିବ? କାହାର କ'ଣ ପ୍ରଶ୍ନ ଅଛି? ତାହେଲେ ଆଉ କଥା ହବ ନା କ'ଣ? ହଁ, କୁହ।
ରାଧା କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ତ ସେମାନଙ୍କର ବାହାଘର କାହିଁକି ହେଇପାରିଲା?
ତାଙ୍କ ପ୍ରଶ୍ନ ହେଉଛି ରାଧାରାଣୀ ଆଉ କୃଷ୍ଣଙ୍କର, ରାଧାରାଣୀ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ବାହାଘର କାହିଁକି ହେଲାନି ଦି ଜଣଙ୍କ ଭିତରେ? ଆଜ୍ଞା?
ତାଙ୍କ ପ୍ରେମ ବି ମାନେ ଶାଶ୍ୱତ, ପୁରା ଅମର।
ପ୍ରେମ ଅମର। ଆଚ୍ଛା, ସାଧାରଣ କଥା ଦେଖନ୍ତୁ, ଭୌମ୍ୟ ଲୀଳାରେ ତ ବିବାହ ହେଇଛି ଆପଣଙ୍କ କଥା, କିନ୍ତୁ ଗୋଟେ ମୁଁ କଥା କହୁଛି, ବିବାହ ଜଣଙ୍କର ହୁଏ ନା ଦି ଜଣଙ୍କ ଭିତରେ ହୁଏ? ଦୁଇ ଜଣ ଦରକାର, ପୁରୁଷ ସ୍ତ୍ରୀ ଦରକାର, ଦୁଇ ଜଣ। ଦୁଇ ଜଣ ହେଲେ ତାଙ୍କର ଦୁଇଟା ମନ, ଦୁଇଟା ହୃଦୟ, ଦୁଇଟା ପ୍ରାଣ, ନୁହେଁ କି? ଏଇଟା ଦରକାର, ଦୁଇଟା ଚେତନା ଦରକାର, ସବୁ କିଛି ଦୁଇଟା ଦରକାର। କିନ୍ତୁ ଶାସ୍ତ୍ର ଅନୁସାରେ କୃଷ୍ଣ ରାଧାରାଣୀ ହେଉଛି ଏକ ଆତ୍ମା, ଗୋଟିଏ ପ୍ରାଣ, ଦିଟା ଜୀବନ ନୁହେଁ। ଜୀବନ ଶକ୍ତି ଜଣିଏ, ମନ ଗୋଟିଏ, ପ୍ରାଣ ଗୋଟିଏ, ଚିନ୍ତା ଗୋଟିଏ, ବୁଝିପାରୁଛନ୍ତି ତ? ତେଣୁକରି ଯେହେତୁ ମନ ପ୍ରାଣ ସବୁକିଛି ଗୋଟିଏ, ହୃଦୟଟା ଗୋଟିଏ, ଗୋଟେ ହୃଦୟ ଭଲ ପାଇବା ଜଣେ ଆଉ ଜଣକୁ ପାଏ, ଗୋଟେ ହୃଦୟ ଆଉ ଗୋଟେ ହୃଦୟକୁ ଦେଇକି ଭଲ ପାଏ। ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ରୂପରେ ଜଗତକୁ ରାଧାରାଣୀଙ୍କୁ ପ୍ରକଟ କରିଥିଲେ। ଏ ଜଗତ ଜୀବ ଯେମିତି ରାଧାରାଣୀଙ୍କ ପ୍ରତି, ଯେମିତି କୃଷ୍ଣଙ୍କ ପ୍ରତି ଅନାବିଳ ପ୍ରେମ ରହିଛି, କାହିଁକିନା ଏଇଟା କୃଷ୍ଣଙ୍କର ଆଉ ଗୋଟିଏ ପ୍ରକାଶ, ମାନେ ନିଜକୁ ସେ ଗୋଟିଏ ଆତ୍ମା, ଦିଟା ଆତ୍ମା ନୁହେଁ। ଆମେ ଯେମିତି ସ୍ୱତନ୍ତ୍ର ଜୀବାତ୍ମା, କିନ୍ତୁ ରାଧାରାଣୀ ସ୍ୱତନ୍ତ୍ର ନୁହନ୍ତି, ଜଣିଏ। ସେ ଜଣିଏ ତାର ମନେ କରନ୍ତୁ, ମୁଁ ମାନେ ଜଣକୁ କହିବି ତ ବିବାହ କର, ସେ ତା କ'ଣ ତା ଆଇନା ସାମ୍ନାରେ ଛିଡ଼ାକି ତା ପ୍ରତିଛବିଟାକୁ ନିଜେ ପ୍ରତିବିମ୍ବଟାରେ ବାହା ହେଇ ପଡ଼ିବ କି? ଆମ ସାଧୁ ମହାରାଜ ମାନେ ଏଇଆ କୁହନ୍ତି, ଆରେ ଗୋଟିଏ ଆତ୍ମା, ଶାସ୍ତ୍ର ଦେଖନ୍ତୁ, ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମା କେମିତି ଦିଟା ସିନା ହେଇଥିଲେ ବାହା ହେଇଥାନ୍ତେ। ଯେହେତୁ ଦିଟା ନୁହେଁ, ଜଗତର ଜୀବକୁ ଶିଖେଇବେ କ'ଣ ନା ପ୍ରେମ କେମିତି କରାଯାଏ, ଭଗବାନଙ୍କୁ ଭଲ ପାଯାଏ, ସେଇଟା ଶିଖେଇବେ। ଆଉ କଥା ହେଉଛି କ'ଣ, ଭଗବାନଙ୍କର କାନ୍ତାରସ ଆଉ ପ୍ରେମ ରସ ଭିତରେ ଫରକ ରହିଛି। ପ୍ରେମ ଆଉ କାମ ଭିତରେ ବହୁତ ଫରକ ରହିଛି। ପ୍ରେମଟା ହେଲା ନିସ୍ୱାର୍ଥପର, ପ୍ରେମରେ ସ୍ୱାର୍ଥ ନାହିଁ, କୌଣସି ସର୍ତ୍ତ ନାହିଁ, ପ୍ରେମରେ ସର୍ତ୍ତ ନାହିଁ। ଆଉ ରାଧାରାଣୀ କୃଷ୍ଣଙ୍କ ଭିତରେ ପ୍ରେମଟା ହେଲା ଚିନ୍ମୟ ବସ୍ତୁ। ଜଡ଼ ଦେହରେ ଚିନ୍ମୟ ବସ୍ତୁକୁ କେବେ ଭଲ ପାଇ ହେବ ନାହିଁ। କାହିଁକି ଆମେ ଭୌତିକ ଜଗତରେ ଜଣେ ଜଣକୁ ଯେଉଁ ଭଲ ପାଉଛେ, ଏଟା ପ୍ରେମ ନୁହେଁ। କାହିଁକି ପ୍ରେମ ନୁହେଁ? ପ୍ରେମଟା ହେଉଛି ନିତ୍ୟ, ଶାଶ୍ୱତ, ଚିରନ୍ତନ। ପ୍ରେମ କେବେ ମରେନି। ଭୌତିକ ଜଗତରେ ଯିଏ ଯାହାକୁ ଭଲ ପାଉଛି, ସେ ତା ଦେହଟାକୁ ଭଲ ପାଉଛି, ଥୋଡ଼ି ତାର ଆତ୍ମା ସମ୍ପର୍କ ଅଛି? କିଛି ନାହିଁ। ଯିଏ ଯାହାକୁ ଭଲ ପାଉଛି, ତାର ଯଦି କାଲି କୌଣସି ପୋଡ଼ିଗଲା, ସେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଗୋଡ଼ ଆକ୍ସିଡେଣ୍ଟ କଟିଗଲା, ସେ ଥୋଡ଼ି ତାକୁ ବାହା ହବ? ବାହା ହବନି। ତ ଏ ଭୌତିକ ଜଗତରେ କାମ, ଇନ୍ଦ୍ରିୟ ସୁଖଟା ହେଲା ମୁଖ୍ୟ। ଚିନ୍ମୟ ଗୋଲକରେ ରାଧାରାଣୀ କୃଷ୍ଣଙ୍କ ଭିତରେ ଇନ୍ଦ୍ରିୟ, ଦେହ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ସେଠି କେବଳ ତାଙ୍କର ସେବା, ତାଙ୍କୁ ଭଲ ପାଇବା ଏବଂ ତାଙ୍କର ସେବା କରିବାଟା ହେଲା ମୁଖ୍ୟ ଜିନିଷ। ସେଥିପାଇଁ ଭୌତିକ ଜଗତରେ ଯେଉଁଠି ଦେହଟା ମରଣଶୀଳ, ସେଠି ପ୍ରେମ ଶବ୍ଦ ଭୌତିକ ଜଡ଼ ଦେହରେ ଲାଗେନି। ପ୍ରେମ ଶବ୍ଦ କେବଳ ନିତ୍ୟ ଶାଶ୍ୱତ ଶରୀରରେ ଲାଗିବ। ଏ ଜଗତରେ କାମ, ପ୍ରେମ ନୁହେଁ। ଆମେ କହୁଛେ "I love you", ମୁଁ ତାକୁ ଭଲ ପାଏ, କିନ୍ତୁ ଏଟା ପ୍ରେମ ନୁହେଁ। ପ୍ରେମର କେବେ କୌଣସି ଦିନ ବିଚ୍ଛେଦ ହୁଏନି। କୌଣସି ଦିନ ତାର ମାନ ଅଭିମାନ ରହିପାରେ, କିନ୍ତୁ କେହି କାହାକୁ ଭୁଲି ପାରିବେନି କୌଣସି ପରିସ୍ଥିତିରେ। ଯେଉଁଟାକି ଆମର ଶାସ୍ତ୍ରରେ କୁହାଯାଏ, ଆପଣ ପଚାରୁଛନ୍ତି ବୋଲି କହୁଛି। ଆପଣ ଜାଣିଥିବେ ଯେଉଁ କାହାଣୀ ଅନୁସାରେ ରାଧାରାଣୀ ଆଉ କୃଷ୍ଣଙ୍କ ଭିତରେ ଏ ଭୌତିକ, ଏଇଥିପାଇଁ କହୁଛି, ଭୌତିକ ଜଗତ କୃଷ୍ଣ ଆଉ ରାଧାରାଣୀକୁ ନେଇକି ଯେଉଁ ବିଚାର କରୁଛି, କାହିଁକିନା ଆମେ ସେଇ ସ୍ଥିତିକୁ ଯାଇନାହାନ୍ତି ବୋଲି ସେ ବିଚାରଟା ଜାଣିନାହାନ୍ତି। ଆପଣ ଜାଣିଥିବେ, ରୁକ୍ମିଣୀ ଯେତେବେଳେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଣ୍ଡ ବିନ୍ଧିଲା, ବହୁତ ଜୋରେ ବିନ୍ଧିଲା ଯେତେବେଳେ, ତ ସମସ୍ତେ ଚିନ୍ତା କଲେ କୃଷ୍ଣଙ୍କର ମୁଣ୍ଡ ବିନ୍ଧା କେମିତି ଭଲ ହବ। କୃଷ୍ଣଙ୍କୁ ଯେତେବେଳେ ପଚାରିଲେ, ଯାହା ଯେତେ ପ୍ରକାର ବ୍ୟବସ୍ଥା କରିଲେ କୋଉଥିରେ ଭଲ ହେଲାନି। କୃଷ୍ଣଙ୍କୁ ଯେତେବେଳେ ପଚାରିଲେ, କୃଷ୍ଣ କହିଲେ କି ଯେ ମୋର କେହି ଭକ୍ତର ପଦଧୂଳି ଯଦି ଆଣିକି ମୋ ମୁଣ୍ଡରେ ଲଗେଇବ, ମୁଣ୍ଡ ବିନ୍ଧା ଭଲ ହବ। ମୋର କେହି ପ୍ରିୟ ଭକ୍ତଠୁ ଆଣ। ତ ପ୍ରିୟ ଭକ୍ତ ପାଇଁ ବୁଲିଲେ ଚାରିଆଡ଼େ। ମାନେ ବହୁତ ବଡ଼ କାହାଣୀ, କୋଉଠିକି କୋଉଠିକି ଯାଇଛନ୍ତି କ୍ରମାନ୍ୱୟରେ, ବହୁତ ବଡ଼ କାହାଣୀ, ମୁଁ କହୁନି। ସିଏ ପ୍ରହ୍ଲାଦ ପାଖକୁ ଯାଇଛନ୍ତି, ପ୍ରହ୍ଲାଦ କହିଛନ୍ତି ମୁଁ ଏତେ ତୁଚ୍ଛ। ହନୁମାନଙ୍କ ପାଖକୁ ଯାଇଛନ୍ତି, ପାଣ୍ଡବମାନଙ୍କ ପାଖକୁ, ଦୁନିଆ ମାନେ ଯେତେ ଭକ୍ତ ଭଗବାନଙ୍କର ସଂସାରରେ ଅଛନ୍ତି, ସମସ୍ତଙ୍କ ପାଖକୁ ନାରଦ ମୁନି ଯାଇଛନ୍ତି। ଅବଶେଷରେ ସିଏ ଭାବିଲେ ଯେ ମହିଷୀମାନେ ଶ୍ରେଷ୍ଠ। ଦ୍ୱାରକାର ମହିଷୀମାନେ ଅଛନ୍ତି କୋଉଠି? ଦ୍ୱାରକାରେ। କେହି ଦେଲେନି। ଯେତେବେଳେ ମହିଷୀମାନଙ୍କ ପାଖକୁ ଆସିଲେ ସମସ୍ତେ, କେହି ଦେଲେ। ଆରେ, କୋଉ ଭଳିଆ କଥା, ଆମେ ପାଦଧୂଳି ଦେବୁ, କୃଷ୍ଣ ମୁଣ୍ଡରେ ଲଗେଇବେ, ଏଇଟା ଗୋଟେ ଶାସ୍ତ୍ର ଯୁକ୍ତି? କେବେ ଦବୁ? ଭଗବାନଙ୍କୁ ଯଦି ପାଦ ଧୂଳି ଦିଆଯିବ, କ'ଣ ନରକକୁ ଯିବାନି ନା? କେହି ଦେଲେନି। ଆସିକି ନାରଦ ମୁନି ମହିଷୀମାନଙ୍କ ପାଖରେ, ରୁକ୍ମିଣୀ ଆଦିଙ୍କ ପାଖରେ ପହଞ୍ଚିଲେ। ରୁକ୍ମିଣୀକୁ କହିଲେ, ତମେ କମ ସେ କମ ଏତେ ପ୍ରିୟ ଭକ୍ତ, ତମେ ତମ ପଦଧୂଳି ଦିଅ। କହିଲେ, ମୁଁ କ'ଣ ପାଦଧୂଳି ଦେଇକି ମୁଁ ନରକକୁ ଯିବି ନା କ'ଣ? ସିଏ ବି ମନା କରିଦେଲେ। ନାରଦ ମୁନି କୃଷ୍ଣ ପାଖରେ ପହଞ୍ଚିଲେ, କେହି ଦେଲେନି, ସବୁ ବୁଲି ଆସିଲି। ନା, ତମେ ବୃନ୍ଦାବନ ଯାଇଥିଲ? ନା, ବୃନ୍ଦାବନ ତ ଯାଇନି। ବୃନ୍ଦାବନ ପଠେଇଲେ। ଯେତେବେଳେ ଗୋପୀମାନେ ଶୁଣିଲେ ନାରଦଙ୍କଠୁ ଯେ କୃଷ୍ଣଙ୍କର ମୁଣ୍ଡ ବିନ୍ଧୁଛି, ତାଙ୍କ ପାଦ ଧୂଳି ନେଲେ, ଭକ୍ତ ଯଦି କେହି ପାଦ ଧୂଳି ଦେବ, ତାହେଲେ ସେମାନେ କୃଷ୍ଣଙ୍କ ମୁଣ୍ଡ ବିନ୍ଧା ଭଲ ହବ। ସମସ୍ତେ ରାଧାରାଣୀ, ଗୋପୀମାନେ ସମସ୍ତେ ଝାଡ଼ି ଝୁଡ଼ାକି ପାଦରୁ ଧୂଳି ଦେଇଦେଲେ, ପ୍ୟାକିଂ କରିକି ନେଇଯାଆନ୍ତୁ।
ଆଉ ଦରକାର ପଡ଼ିବ ଯଦି ଆଉ ଥରେ ଆଇଲେ ଆମେ ଦେବୁ, ଯଦି ଏତିକିରେ ଭଲ ନହେଲା। ସବୁ ଦେଇଦେଲେ। ନାରଦ ମୁନି କ'ଣ ପାଗଳ? ତମକୁ ଏଇଥିପାଇଁ 80 ବର୍ଷ ହେଲେ ତମର ବୁଦ୍ଧି ହବ ଗୌଡ଼ ଲୋକର, ତମେ ପାଦ ଧୂଳି ଦେଇ ଦଉଛ ନା ତ ମୁଣ୍ଡକୁ କୃଷ୍ଣ ନରକକୁ ଯିବ ନା କ'ଣ? ରାଧାରାଣୀ କହୁଛନ୍ତି, ଯଦି କୃଷ୍ଣଙ୍କର ସୁଖ ପାଇଁ ମୋତେ ନରକ ଯିବା ପାଇଁ ପଡ଼େ, ଅସୁବିଧା କ'ଣ ଅଛି? ଯଦି କୃଷ୍ଣଙ୍କ ସୁଖ ପାଇଁ ନରକ ଯିବା ପାଇଁ ପଡ଼େ, କିଛି ଅସୁବିଧା ଅଛି କି ଜୀବନରେ? କିଛି ପ୍ରୋବ୍ଲେମ ନାହିଁ। ନେଇକି ଦେଲେ, କୃଷ୍ଣ ମୁଣ୍ଡରେ ଲଗେଇଲେ, କୃଷ୍ଣ ଭଲ ହେଇଗଲେ। ତାମାନେ କୃଷ୍ଣଙ୍କ ପ୍ରତି ଭଲ ପାଇବା ଗୋପୀମାନଙ୍କର ଯେଉଁଭଳି ଅଛି, ରୁକ୍ମିଣୀଙ୍କର ନାହିଁ। ପ୍ରେମ ଶବ୍ଦ ଗୋପୀମାନଙ୍କ ପାଖରେ ଲାଗୁଛି, ରୁକ୍ମିଣୀଙ୍କ ପାଖରେ ଲାଗୁନି। କାହିଁକି? ରୁକ୍ମିଣୀ ବି ଏଠି ଚିନ୍ତା କରୁଛନ୍ତି, ମୁଁ କ'ଣ କୃଷ୍ଣ ମୁଣ୍ଡ ବିନ୍ଧା ଭଲ ହବ ବୋଲି ମୁଁ ନରକକୁ ଯିବି? ତା ମାନେ ଏଇଠି ଭଲ ପାଇବାରେ ଗୋଟେ ସ୍ୱାର୍ଥ ରହିଛି। ମାନେ ତାଙ୍କର ଯାହା ହଉ ନ ହଉ, ମୁଁ କିନ୍ତୁ ନରକକୁ ନଯାଏ। ଏ ଭୌତିକ ଜଗତରେ ଆମେ ସେଇଆ ଚିନ୍ତା। ଆମେ କେବଳ ଚାହୁଁଛନ୍ତି ମୋ ଭକ୍ତି କରିବା ନାଁରେ ମୋତେ ମୋ ସୁଖଟା ମିଳୁ, ମୁଁ ମୋ ସୁଖ ଛାଡ଼ିବିନି, ମୁଁ କାହିଁକି ନରକକୁ ଯିବି? କିନ୍ତୁ ଗୋପୀମାନେ ଏଇଟା ଚିନ୍ତା କରନ୍ତିନି। ବୁଝିପାରୁଛନ୍ତି କ'ଣ ପାଇଁ, କାହିଁକି ଗୋପୀମାନେ ଏତେ ଶ୍ରେଷ୍ଠ? ପ୍ରେମ ସେଇଥିପାଇଁ ଗୋପୀମାନଙ୍କ ପାଖରେ ଲାଗୁଛି। ଭଲ ପାଇବାଟା ଏଇଭଳିଆ ଚିରନ୍ତନ। ବହି ଭାଇ, ମୁଁ ଯୋଉ କହିଲି ନା, ସୁଖ ଥରେ ମିଳିଲେ ସୁଖର ଗୋଟେ ଶେଷ ଅଛି। ମହିଷୀମାନଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ରହୁଥିଲେ, ଠିକ ଅଛି, କିନ୍ତୁ ରହିକି ବି ଗୋପୀମାନଙ୍କ କଥା ମନେ ପକାଉଥିଲେ ସେ ବାରମ୍ବାର। କାହିଁକି ମନେ ପକାଉଥିଲେ? ବୃନ୍ଦାବନକୁ ଭୁଲି ପାରୁନଥିଲେ। କାହିଁକିନା ନିସ୍ୱାର୍ଥପର ପ୍ରେମ କେବଳ ଗୋପୀମାନଙ୍କ ପାଖରେ ଥିଲା, ଏଟା ଆଉ କୋଉଠି ନାହିଁ। ମାତା ରୁକ୍ମିଣୀ ଭକ୍ତିରେ ବହୁତ ଶ୍ରେଷ୍ଠ, ସେ କଥା ମାନୁଛି ଆମେ, ତାର ସେ ସ୍ଥିତି ଜାଣିନାହାନ୍ତି ଏତେ ଉନ୍ନତ ଯେ। କିନ୍ତୁ ଏଇଠୁ ଶିକ୍ଷା ଦିଆଯାଉଛି, ପ୍ରେମ ଶବ୍ଦ ସେଇମାନଙ୍କ ପାଖରେ ଲାଗିବ ଯେଉଁମାନଙ୍କର କୃଷ୍ଣ ସୁଖ ଛଡ଼ା ଜୀବନରେ କୌଣସି କେବେ ଆଉ ଚିନ୍ତା କରନ୍ତିନି। ନିଜର କ'ଣ କ୍ଷତି ହେବ, କ'ଣ ମିଳିବ, କ'ଣ ନ ମିଳିବ, ପରିଣାମ ସ୍ୱରୂପ କେବେ କେବେ ସେ ଭାବନ୍ତିନି। ସେଇଠି ପ୍ରେମ ଶବ୍ଦ ସେଇମାନଙ୍କ ପାଖରେ ଲାଗିବ। ଆଉ ଭୌତିକ ଜଗତରେ ଏଇଭଳିଆ ଲୋକ ଅଛନ୍ତି ନା ସଂସାରରେ? ଆମେ ପ୍ରେମ ଶବ୍ଦ ଯେଉଁ ଲଗାଉଛି, ମୁଁ ତାକୁ ପ୍ରେମ କରୁଛି ବୋଲି, ଏ ଶବ୍ଦ ଏଇ ଭୌତିକ ଜଗତ ପାଇଁ ନାହିଁ। ପ୍ରେମଟା କେବଳ ଚିନ୍ମୟ ଭଗବାନଙ୍କ ପାଇଁ, ଏ ହେଉଛି କଥା। ତ ସେଇଥିପାଇଁ ଆଉ ଭୌତିକ ଜଗତ ଲୀଳାରେ ବି ଏମିତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧାରାଣୀଙ୍କର ଇଏର ଆପଣମାନେ ଆମେ ଯେଉଁ ସ୍ତରରେ ଜାଣିଛେ, ଏଇ ସ୍ତର ପର୍ଯ୍ୟନ୍ତ ଜାଣିଛେ। କିନ୍ତୁ ସିଦ୍ଧାନ୍ତ ଅନୁସାରେ ବ୍ରହ୍ମା ବିବାହ କରିଥିଲେ ରାଧାରାଣୀଙ୍କ ସହିତ ବୃନ୍ଦାବନରେ, ଭାଣ୍ଡିରି ବନରେ। ବିବାହ ମଣ୍ଡପ ଆଜି ଅଛି, ଆପଣ ବୃନ୍ଦାବନ ଗଲେ ଜାଣିବେ। କିନ୍ତୁ ବିବାହ ମାନେ ସେଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ। ମାନେ ଏଇ ଭୌତିକ ଜଗତଟା କାମରେ ବନ୍ଧା, କିନ୍ତୁ ଚିନ୍ମୟ ଜଗତରେ ଭଗବାନ ଇଚ୍ଛା କଲେ ପିଲା ଛୁଆ ଜନ୍ମ ହେବେ। ବ୍ରହ୍ମାଙ୍କର ନାରଦ ଆଦି ସବୁ ମନରୁ ଜାତ ହେଇଥିଲେ, କିନ୍ତୁ ସେଇ ଭୌତିକ ଜଗତଟା ଗୋଟେ ଭଗବାନ ଭିନ୍ନ ପାଇଁ ତିଆରି କରିଛନ୍ତି। ଆଉ ଯେଉଁଟା ଚିନ୍ମୟ ସ୍ଥିତିରେ କୃଷ୍ଣଙ୍କର ରାଧାରାଣୀଙ୍କର ଯେତେବେଳେ ଯେଉଁ ଅଭିଶାପ କାରଣରୁ ତ ଭଗବାନ ଏଇ ଜଗତକୁ ରାଧାରାଣୀଙ୍କୁ ପଠେଇଥିଲେ। କୃଷ୍ଣ ରାଧାରାଣୀଙ୍କର ଅଭିଶାପ ଥିଲା 100 ବର୍ଷ। 100 ବର୍ଷ ଅଭିଶାପ ଥିଲା। ଶ୍ରୀଦାମ ସଖା ରାଧାରାଣୀଙ୍କ ଭାଇ ରାଧାରାଣୀଙ୍କୁ ଅଭିଶାପ ଦେଇଥିଲେ, ତୁ ଗୋଟିଏ ମୁହୂର୍ତ୍ତ କୃଷ୍ଣ ବିରହ ସହିପାରୁନୁ, 100 ବର୍ଷ ଯା ମର୍ତ୍ତ୍ୟ ଲୋକରେ କୃଷ୍ଣ ବିରହ ସହିବୁ। 100 ବର୍ଷ ପରେ କୃଷ୍ଣ ଯେତେବେଳେ ମଥୁରାରୁ ଦ୍ୱାରକାରୁ ଫେରିଲେ, ପୁଣି ବୃନ୍ଦାବନ ଆସିଲେ। ଯେତେବେଳେ ୟା ପରରେ କିଛି ଲୀଳା ଅଛି, ଯେଉଁଟା ଲଘୁ ଭାଗବତାମୃତ, ବୃହତ ଭାଗବତାମୃତରେ ଅଛି। ଏଇଟା ଏଇ ଜଗତ ଲୋକ ସେଇ ବହି ପଢ଼ି ନାହାନ୍ତି। ଶୁଣନ୍ତୁ, ଆମେ ମେଟ୍ରିକୁଲେସନ୍ କି ଗ୍ରାଜୁଏସନ୍ କରିଛେ, PhD course ଆମେ କରିନାହାନ୍ତି। ଯେଉଁଥିପାଇଁ କି ସେଇ କୋର୍ସ ଆମେ ଯେହେତୁ ପଢ଼ିନାହାନ୍ତି, ଏତେ ନଲେଜ ସମାଜ ଜାଣିନି। ମୁଁ ଯେଉଁ କହିଲି ଭାଗବତରେ ଏତିକି କଥା ଲୋକ ଠିକ୍ ସେ ବୁଝିପାରିନାହାନ୍ତି। ଯେଉଁ ଯେତିକି ଉପମା ଦେଲି, ବାହାରେ ଭଲ ମନ୍ଦ ନାହିଁ, ଏଇଟା ଲୋକ ଭୁଲ ଅର୍ଥ ବୁଝିଛନ୍ତି। କାହିଁକିନା ଯେଉଁ ଟିଚରଙ୍କ ପାଖରେ ପଢ଼ିଛନ୍ତି, ସେଇ ଅନୁସାରେ ସେ ସେତିକି, ସିଏ ଯେତିକି ବୁଝିଛନ୍ତି ତାଙ୍କୁ ସେତିକି ବୁଝେଇଛନ୍ତି। ଯେଉଁମାନେ ତା ଭିତରେ ପ୍ରଫେସର ହେଇଛନ୍ତି, ଡକ୍ଟରେଟ୍ ପାଇଛନ୍ତି, ସେମାନଙ୍କ ପାଖକୁ ପଢ଼ିଲେ ତତ୍ତ୍ୱଟା ଯଥାର୍ଥ ଶିକ୍ଷାଟା ଆମକୁ ପାଇପାରିବା। ଏଇଟା ହେଲା ମେନ୍ ଜିନିଷ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ତାଙ୍କ ପରିକର ବର୍ଗମାନେ, ପାର୍ଷଦମାନେ, ଗୋସ୍ୱାମୀମାନେ ଏର ପରବର୍ତ୍ତୀ ଯେଉଁ ଯେଉଁ ଭାଗବତର ସିଦ୍ଧାନ୍ତ ଗୁଡ଼ାକୁ ସେମାନେ ଉପସ୍ଥାପନା କରି ଜଗତକୁ ଦେଇଛନ୍ତି। ତ ସେଇଥିପାଇଁ ପରେ ପୁଣି ରାଧାରାଣୀଙ୍କ ସହିତ କୃଷ୍ଣଙ୍କର ମିଳନ ହେଇଛି, ସମସ୍ତେ ଭଗବଧାମ ଯାଇଛନ୍ତି। ଇଏ ନୁହେଁ ଯାଇନାହାନ୍ତି, ପୁଣି ଭଗବଧାମ ଯାଇଛନ୍ତି। ବିବାହ ଲୀଳା ଅଛି ଭୌମ୍ୟ ଜଗତରେ, କିନ୍ତୁ ଚିନ୍ମୟ ଜଗତରେ ତ ବିବାହ ହୁଏନି, ବିବାହ ଅଛି। କିନ୍ତୁ ସାଧୁଙ୍କ କଥା ହେଉଛି, ବିବାହ ମାନେ କ'ଣ?
ଗୋଟିଏ ଦେହ ଆଉ ଗୋଟିଏ ଦେହକୁ ବିବାହ କରେ, ଯେହେତୁ ଜଣିଏ, ସେ ତାକୁ କେବେ ବିବାହ କରିନାହାନ୍ତି। ଏ ହେଉଛି କଥା। ଏଇ ଆବଶ୍ୟକତା ପଡ଼ିନାହିଁ ବିବାହର, କାହିଁକିନା ଏଇଠି ବିବାହ ମାନେ ପିଲା ଛୁଆ ସଂସାରର ଆବଶ୍ୟକତା ଅଛି। ସେଠି ତ କିଛି ରାଧାରାଣୀଙ୍କ ପାଖରୁ ଯେତେ ଯେତେ ଦେବୀମାନେ ରାଧାରାଣୀଙ୍କ ଠାରୁ ପ୍ରକଟ, ସେ ଇଚ୍ଛା କଲେ ତ ପ୍ରକଟ କରିବେ। ସେଠି ଏଇ ଭୌତିକ ଜଗତରେ ଆମେ ଯେମିତି ଜନ୍ମ ହେଇଛି, ସେଇଭଳିଆ ମାନେ ଭଳି ଭାବରେ ଜନ୍ମ ହେବାର କିଛି ଆବଶ୍ୟକତା ନାହିଁ ନା। କାହିଁକିନା ଚିନ୍ମୟ ସ୍ଥିତିରେ ସେଇଭଳିଆ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ। ଆମେ ମଳମୂତ୍ର ଦ୍ୱାରରୁ ଜନ୍ମ ହେଉଛେ। ସେମାନେ ଭଗବାନ କୃଷ୍ଣ କ'ଣ ଦେବକୀଙ୍କ ଗର୍ଭରୁ ମଳମୂତ୍ର ଭଳିଆ ଜନ୍ମ ହେଇଛନ୍ତି କି? ଭଗବାନ ବିଷ୍ଣୁ ରୂପରେ ତାଙ୍କ ଶରୀରରୁ ପ୍ରକଟ ହେଇଗଲେ। କୋଉଠି ଆମ ଭଳିଆ ଜନ୍ମ ସିଷ୍ଟମ ନାହିଁ ନା। ଭଗବାନ କାହିଁ ସେଭଳିଆ ଜନ୍ମ ହେବେ? ମାତୃ ଗର୍ଭରେ ରହିପାରନ୍ତି, ସେଥିରେ କିଛି କଥା ନାହିଁ। ମାର ମାତୃତ୍ୱଟା ଲାଭ କରିବା ପାଇଁ ମାତୃ ଗର୍ଭରେ ରହିଛନ୍ତି, କିନ୍ତୁ ଆମ ଭଳିଆ ଜନ୍ମ ସିଷ୍ଟମ ନାହିଁ। ଭଗବାନ କେବେ ଜନ୍ମଗ୍ରହଣ କରିନାହାନ୍ତି। ଏଇଟା ହେଉଛି କଥା, କେହି ବୁଝିବା ପାଇଁ ପଡ଼ିବ। ଭାଗବତମ ସିଦ୍ଧାନ୍ତ ଅନୁସାରେ ଭଗବାନଙ୍କର ଜନ୍ମ ନାହିଁ। ଭଗବାନ ଗୀତାରେ କହୁଛି ଅଜୋପି ସନ୍ନ ଅବ୍ୟୟାତ୍ମା ବୋଲି କହିଛନ୍ତି, ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ଭଗବାନଙ୍କର ଜନ୍ମ ମୃତ୍ୟୁ ନାହିଁ। କିନ୍ତୁ ଆମେ ତ ଦୁନିଆରେ ଶାସ୍ତ୍ରରେ ଶୁଣିଛନ୍ତି, ଭଗବାନ ଜନ୍ମ ହେଲେ ଦେବକୀ ଗର୍ଭରୁ, ଭଗବାନ ମଲେ ଜରାଶବର ତୀରରେ। ମାରିଲା ଜରାଶବର, ଭଗବାନ ପାଦରେ ବାଜିଲା ତୀର, ଭଗବାନ ମରିଗଲେ। ଏଇଟା ହେଲା ଆମମାନଙ୍କର ସିଦ୍ଧାନ୍ତ। ଜରାଶବର ତୀର ମାରିଲା, ଭଗବାନ ମରିଗଲେ, ଭାଗବତରେ ଲେଖା ହେଇଛି କି? ଲେଖା ହେଇନି। କୋଉ ବେଦ ପୁରାଣ ଶାସ୍ତ୍ର କୋଉଠି ବି ଲେଖା ହେଇଛି କି? ଲେଖା ହେଇନି। ଆରେ ଗୋଡ଼ରେ ତୀର ମାରିଲେ ମରିବେ ନା? ପିତାମହ ଭୀଷ୍ମ କେତେ ତୀର ମାରିଥିଲେ, ଛାତିରେ ଯିଏ ମଲେ ନେଇ, ଆଉ ସିଏ ପାଦରେ ତୀର, ଆମେ ଗୋଡ଼ ଏଇଠୁ କଟି ଯାଉଛି, ବର୍ତ୍ତମାନ କଟିଗଲା ପରେ ଟ୍ରେନ ଲାଇନରେ ଲୋକର ଗୋଡ଼ ଏଇଠୁ କଟି ଯାଉଛି, ସେ ମରୁନି। ଆଉ ତୀରଟା ଆସିକି ପାଦରେ ବାଜିବ, କିଏ ମରିଯିବ ନା? ଏଇଟା ଗୋଟେ ସାଧାରଣ କଥା ଗୋଟେ, ଯଦି ସାଇଣ୍ଟିଫିକ ଭାବେ ଆମେ ବିଚାର କରନ୍ତି। ଭାଗବତମ କହୁଛି କୃଷ୍ଣ ସ୍ୱଧାମ ଉପଗତ ଧର୍ମ ଜ୍ଞାନାଦି ବିଷୟ। ଭାଗବତରେ କୁହାଯାଉଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ହଁ, ଭାଗବତ ଗୀତା ଭାଗବତ ଯଦି ଭୁଲ ହୁଏ, ତାହେଲେ ଭଗବାନ ମରିଛନ୍ତି। ଯଦି ଏଇ ହିନ୍ଦୁ ଧର୍ମ ସନାତନରେ କେହି ଯଦି ଗୀତା ଭାଗବତକୁ କହିବେ ଏଇଟା ମୁଁ ମାନୁନେଇ, ଗୀତାରେ ଯଦି ଭଗବାନ କହୁଛନ୍ତି ଅଜପି, ମୋର କେବେ ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଆଉ ଭଗବାନ ତାହେଲେ ମରିଛନ୍ତି ଆମେ ବିଚାର କରୁଛନ୍ତି, କୋଉ ପୁରାଣ କୋଉ ଶାସ୍ତ୍ରରେ ଦିଆହେଇଛି ସେଟା କିନ୍ତୁ ଥରେ କେହି ଜାଣିନାହାନ୍ତି, କେହି ପଚାରିନାହାନ୍ତି। ଯିଏ ଆଇଲେ କହିଦେଲେ କୃଷ୍ଣ ମରିଯାଇଛନ୍ତି। ଆଉ ମତ୍ସ୍ୟ ଅବତାର ମଲେ, କଶ୍ୟପ ଅବତାର ମଲେ, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ କୋଉ ଅବତାର ମରିଛନ୍ତି? ଗୋଟିଏ ଅବତାର କଥା କୁହନ୍ତୁ, ଭଗବାନ ଯୋଉ ଅବତାରରେ ମରିଯାଇଛନ୍ତି। କୋଉ ଅବତାରରେ ମଲେନି? କଣ ଏଇ କୃଷ୍ଣ ଅବତାରରେ ମରିଗଲେ ବାସ୍? ଭଗବାନ ତ କହୁଛନ୍ତି ଗୀତାରେ, ଗୀତା ଆଉ ଭାଗବତ ଦିଟା ଭୁଲ ହେଇଯିବ କୃଷ୍ଣ ଯଦି ମରିବା କଥା ଆସିବ। କାହିଁକିନା ଶ୍ଲୋକରେ ହିଁ ବାର ବାର ଭାଗବତ ଭଗବତ ଗୀତା ଦିଟା ସାରାରେ ଶ୍ଲୋକରେ କୁହାହଉଛି ଭଗବାନ କେବେ ମରନ୍ତିନି। ଭଗବାନ ମରିବେ କେମିତି? କିନ୍ତୁ ଆମେ ପଢ଼ିଛେ କାହାଠୁ, ଯିଏ ଯେତିକି ପଢ଼ିଛି ଯେଇ ହିସାବରେ ବୁଝିଛେ, ଆମେ ସମସ୍ତେ ଜାଣିଛନ୍ତି ଭଗବାନ ମରିଗଲେ। ଏଇଆ ହେଉଛି ପଢ଼ା। ସେଥିପାଇଁ ଯିଏ ଯୋଉ ଭାଇ ଯେମିତି ଭାବେ ଜାଣିକି ପଢ଼ିଛନ୍ତି, ଆମେ ଯାହା ଶିଖିଛନ୍ତି, ଆମେ ଯଦି ଫିଲୋସଫିକାଲ ଟିକେ ଉଚ୍ଚ ଜ୍ଞାନ ଲାଭ କରିବା, ଭକ୍ତିକୁ ବୁଝିପାରିବା। ଏଇଥିପାଇଁ ସଂସାରରେ ଲୋକମାନେ ଭଗବାନଙ୍କ ପାଖକୁ ଯାଉନାହାନ୍ତି। ଭଗବାନ ଭକ୍ତି ଆମ ଅଧା ପଢ଼ୁଆ ହେଇକି ରହିଯାଇଛନ୍ତି ନା, ସେଥିପାଇଁ ଆମର ଶିକ୍ଷାଟା ଯଥାର୍ଥ ହେଇପାରିନାହିଁ ବୋଲି ଜ୍ଞାନଟା ଆମେ ଭକ୍ତିଟାକୁ ଠିକ୍ସେ ଆକ୍ସେପ୍ଟ କରିପାରୁନାହାନ୍ତି। ଏଇଟା ହେଲା ଆମ ମାନଙ୍କର ପ୍ରୋବ୍ଲେମ୍। ସେଇଥିପାଇଁ ଭଗବାନ କରନ୍ତୁ, ସାଧୁଗୁରୁ ବୈଷ୍ଣବ ମହାପ୍ରଭୁଙ୍କ କୃପା ହେଲେ ପୁଣି ଆମେ ବୁଝିପାରିବା। ଭଗବାନଙ୍କୁ ପ୍ରାର୍ଥନା କରତେ ପଡ଼ିବ ତାଙ୍କ ତତ୍ତ୍ୱକୁ ଜାଣିବା ପାଇଁ। ଭଗବତ ଜ୍ଞାନଟା ଆମେ ଚାହିଁଲେ କେହି ଆମ ଜ୍ଞାନ ବୁଦ୍ଧି ବଳରେ ବୁଝିପାରିବା ନାହିଁ। ଭଗବାନଙ୍କ କୃପା ହେଲେ ଭଗବାନଙ୍କୁ ବୁଝି ହେବ, ନିଜ ବୁଦ୍ଧିରେ କେବେ ହେବ ନାହିଁ। ଏଇଟା ହେଲା ମେନ୍ ଜିନିଷ। ହରେ କୃଷ୍ଣ।